ମୋର 16 ବର୍ଷୀୟ ସ୍ୱାମୀ ସହିତ ଜବରଦସ୍ତିର ଚତୁର୍ଥୀ। ମୋ ବାପା ମୋ ବିବାହ ଏକ 16 ବର୍ଷର ପୁଅ ସହିତ କରେଇ ଦେଇଥିଲେ। ସେହି ରାତିରେ ସେ ମୋ ପାଖରେ ଆସି ଶୋଇଯାଇଥିଲା। ସେ ଶୋଇବା ପରେ ମୁଁ ତାକୁ ସାନ ପିଲାଟେ ଭାବି ତା ସାମ୍ନାରେ ପୋଷାକ ବଦଳାଇଥିଲି, କିନ୍ତୁ ସେ ସେତେବେଳେ କେବଳ ଶୋଇବାର ଅଭିନୟ କରୁଥିଲା। ସେ ହଠାତ୍ ଉଠି ପଡ଼ି ମୋର ପଛପଟୁ ମୋତେ ମାଡ଼ି ବସି ଉପରେ ମୋତେ ଖଟ ଉପରେ ଶୁଆଇ ମୋ ସହିତ ସାରା ରାତି। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୁଁ ଅନନ୍ୟା ସେହି ରାତିରେ ବୋହୂ ବେଶ ହୋଇ ବିଛଣା ଉପରେ ବସିଥାଏ, ଅପେକ୍ଷା କରିଥାଏ ମୋର 16 ବର୍ଷର ସ୍ୱାମୀଙ୍କର ଆସିବା ବାଟକୁ। ସେ ବାହାଘର ପାଇଁ ମୋର ଜମା ମଧ୍ୟ ଇଚ୍ଛା ନଥିଲା, ମାତ୍ର ଘର ଲୋକଙ୍କର ସମ୍ମାନ ରକ୍ଷା କରିବା ପାଇଁ ମୁଁ ବାଧ୍ୟ ହୋଇ ଗୋଟେ ସାନ ପିଲାଟିକୁ ବାହା ହୋଇଯାଇଥିଲି। ମୁଁ ବୋହୂ ବେଶ ହୋଇ ଚତୁର୍ଥୀ ରାତିରେ ବିଛଣା ଉପରେ ସ୍ୱାମୀ ସୌରଭକୁ ଅପେକ୍ଷା କରି ବସିଥିବା ବେଳେ ମୋ ମନରେ ସେତେବେଳେ ମୋ ନୂଆ ସ୍ୱାମୀଙ୍କ ପ୍ରତି କୌଣସି ଭଲ ପାଇବା କି ଆନ୍ତରିକତା ସେମିତି କିଛି ମଧ୍ୟ ନଥିଲା। ବରଂ ମୋତେ ତ ସେତେବେଳେ ଆମ ଘର ଲୋକଙ୍କ ଉପରେ ବହୁତ କ୍ରୋଧ ଆସିଥିଲା। ବାପାଙ୍କ ଦେହ ସବୁବେଳେ ଅସୁସ୍ଥ ରହୁଥିବା ହେତୁ ସେ ମୋର ବିବାହ ଏମିତି ଗୋଟେ ଛୋଟ ପିଲାଟିଏ ସହିତ କରେଇ ଦେଇଥିଲେ, ଯେମିତିକି ସେ ମରିବା ପୂର୍ବରୁ ତାଙ୍କ ମୁଣ୍ଡରୁ ଝିଅ ବାହାଘର ଭଳି ବୋଝକୁ କାଢ଼ିଦେବା ପାଇଁ ଚାହୁଁଥିଲେ। ସେ ସେତେବେଳେ ଥରୁଟିଏ ବି ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ଭାବନାକୁ ସମ୍ମାନ ଦେବାକୁ ଇଚ୍ଛା କରିନଥିଲେ। ଗୋଟେ 16 ବର୍ଷର ସାନ ପିଲାଟେ, ସେ ମୋତେ ବୈବାହିକ ଜୀବନରେ କ'ଣ ବା ଖୁସି ଦେଇପାରିବ? ମୁଁ 22 ବର୍ଷର ଯୁବତୀଟିଏ ଥିଲି, ଦେଖିବାକୁ ସୁନ୍ଦରୀ ଥିଲି। ବହୁତ ଯୁବକ ମୋତେ ବାହା ହେବା ପାଇଁ ସେତେବେଳେ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ମୋ ବାପା ମୋତେ ଗୋଟେ ଛୋଟ ପିଲାଟାକୁ ବାହା କରେଇ ଦେଇଥିଲେ, ମୋ ଜୀବନ ନର୍କ କରେଇ ଦେଇଥିଲେ, ମୋ ଭାବନାକୁ ଟିକିଏ ହେଲେ ସମ୍ମାନ ଦେଲେ ନାହିଁ। ଏହା ଭାବି ଭାବି ମୋର ସେତେବେଳେ ମୁଣ୍ଡ କ'ଣ ହୋଇଯାଉଥିଲା ଯେ ମୁଁ ଏ ଛୁଆଟା ସହିତ କେମିତି ପୁରା ଜୀବନ ତାର ସ୍ତ୍ରୀ ହୋଇ ରହିପାରିବି। ମୋ ନିକଟରେ ପଛକୁ ଫେରିଯିବାକୁ ସେତେବେଳେ କୌଣସି ବାଟ ନଥିଲା। ବାପା ତ ତାଙ୍କ ଝିଅ ମାନେ ମୋତେ ବାହା କରେଇ ବିଦା କରିଦେଇଥିଲେ ଏବଂ ବହୁତ ଖୁସିରେ ଥିଲେ, କିନ୍ତୁ ମୋତେ ଏ ଜଳନ୍ତା ଅଗ୍ନିକୁଣ୍ଡ ଭିତରେ ଛାଡ଼ିଦେଇ ଚାଲି ଯାଇଥିଲେ। ତା ଭିତରେ ବୋଧହୁଏ ମୋର ବାକି ଜୀବନଟା ବିତିବାର ଥିଲା। ମୋର ସ୍ୱପ୍ନ ସବୁ ଆଖିର ଲୁହ ହୋଇ ବୋହି ଯାଉଥିଲା, ଚାରିଆଡ଼ୁ ଅନ୍ଧାର ଦେଖାଯାଉଥିଲା। ମୁଁ ହତାଶ ହୋଇ ବିଛଣା ଉପରେ ସେମିତି ବସିଥାଏ। ଘରର କବାଟ ଖୋଲିବାର ଶବ୍ଦରେ ମୁଁ ସେତେବେଳେ ଭାବନା ରାଜ୍ୟରୁ ପ୍ରକୃତିସ୍ଥ ହୋଇ ବସିଥିଲି। ମୁଁ ଭାବୁଥିଲି ମୋ ସ୍ୱାମୀ ବୋଧହୁଏ କବାଟ ଖୋଲି ଆସୁଛନ୍ତି। ମାତ୍ର ଜଣେ 18 ବର୍ଷର ଝିଅ ମୋ ରୁମ୍ ଭିତରକୁ କବାଟ ଖୋଲି ପଶି ଆସିଥିଲା। ସେ ମୋ ନିକଟରେ ଆସି ବସିଥିଲା। ସେ ମୋ ହାତକୁ ତା ହାତରେ ଧରି କହିଥିଲା, ଭାଉଜ, ତୁମେ ତ ଏ ଘରେ ନୂଆ, ମୋତେ ଜାଣିନଥିବ। ମୋ ନାଁ ଲିପି, ମୁଁ ତୁମ ସ୍ୱାମୀଙ୍କର ବଡ଼ ଭଉଣୀ। ଭାଉଜ, ତୁମେ ଦେଖିବାକୁ ବହୁତ ସୁନ୍ଦର, ତୁମ ହାତ ବହୁତ କୋମଳ। ତୁମେ ଚାହିଁଥିଲେ ତୁମକୁ ତ କେତେ ଭଲ ପୁଅ ମିଳିଯାଇଥାନ୍ତା। ମାତ୍ର ତୁମ ବାପା ତୁମକୁ ମୋ 16 ବର୍ଷର ସାନ ଭାଇଟାକୁ ବାହା କରାଇ ତୁମ ପ୍ରତି ବହୁତ ଅନ୍ୟାୟ କରିଛନ୍ତି। ସେହି ଝିଅର ସେତେବେଳେ ଏଭଳି କଥା ଶୁଣି ମୁଁ ଜାଣିପାରିଥିଲି ଯେ ସେ ମୋର ନଣନ୍ଦ ବୋଲି। ତାର ସବୁ କଥାରେ ମୋ ପାଇଁ ଭଲ ପାଇବା ଥିବାର ମୁଁ ଅନୁଭବ କରିପାରିଥିଲି। ଶାଶୁଘର ଅଜଣା ମଣିଷଙ୍କ ଗହଣରେ ନୂଆ ସମ୍ପର୍କକୁ ନେଇ ଚଳିବା ପାଇଁ ସେ ଆଲୋକ ସଦୃଶ ମୋତେ ସେତେବେଳେ ନୂଆ ବାଟ ଦେଖାଇଥିଲା। ମୁଁ ଲିପିକୁ ହାତରେ ରଖିବା ପାଇଁ ଆଉ ମୋ ପ୍ରତି ତାର ସହାନୁଭୂତି ହାସଲ କରିବା ପାଇଁ ସେତେବେଳେ ତା କଥା ଶୁଣି ସକେଇ ହୋଇ କାନ୍ଦିବାର ଅଭିନୟ କରିଥିଲି। ମୋ କାନ୍ଦ ଦେଖି ସେ ସଙ୍ଗେ ସଙ୍ଗେ ମୋ ଲୁହ ପୋଛୁ ପୋଛୁ ମୋତେ ସାନ୍ତ୍ୱନା ଦେବା ପାଇଁ କହିଥିଲା, ଭାଉଜ, ତୁମେ କାନ୍ଦ ନାହିଁ, ମୁଁ ତୁମ ସାଥିରେ ଏଠି ସବୁବେଳେ ଅଛି। ମୋ ଭାଇ ଏବେ ଛୋଟ ପିଲାଟିଏ, ସେ ବହୁତ ଭଲ ପାଠ ପଢ଼େ। ଏହି ବର୍ଷ ତାର ଦଶମ ଶ୍ରେଣୀ ପରୀକ୍ଷା। ଭାଉଜ, ତୁମର ମୋ ଭାଇକୁ ଜମା ଡରିବା ଦରକାର ନାହିଁ। ସେ ତୁମ ସହିତ ଏମିତି ସେମିତି କିଛି ବି କରିବ ନାହିଁ। ସେ ବହୁତ ଭଦ୍ର ପିଲାଟିଏ, ଦେଖିବ ସେ ତୁମର ବହୁତ ଧ୍ୟାନ ରଖିବ। ମୋ ବାପା ତୁମ ବାପାଙ୍କର ପିଲାଦିନର ଘନିଷ୍ଠ ବନ୍ଧୁ, ସେଥିପାଇଁ ତୁମ ଦୁଇ ଜଣଙ୍କ ବିବାହ କରେଇ ଦେଇଛନ୍ତି। ମୋ ଭାଇକୁ କିଛି ବର୍ଷ ସମୟ ଦିଅ, ସେ ନିଶ୍ଚିନ୍ତ ତୁମ ପାଇଁ ଗୋଟେ ସୁଯୋଗ୍ୟ ସ୍ୱାମୀ ହୋଇ ଦେଖାଇବ। ଏହା କହି ସେ କାମ ଅଛି ବୋଲି କହି ଆସୁଛି କହି ମୋ ନିକଟରୁ ଉଠି ଚାଲି ଯାଇଥିଲା। ଲିପିର ଏଭଳି ସାନ୍ତ୍ୱନାମୂଳକ କଥା ଶୁଣି ମୋତେ ସେତେବେଳେ ଶାଶୁଘରେ ଟିକେ ଆଶ୍ୱସ୍ତି ଅନୁଭବ ହେଉଥିଲା। ଲିପିର ଯିବାର ଟିକେ ସମୟ ଛାଡ଼ି ଜଣେ 16 ବର୍ଷର ପିଲାଟିଏ ମୁଁ ବସିଥିବା ରୁମ୍ ଭିତରକୁ ପ୍ରବେଶ କରିଥିଲା। ମୁଁ ତାକୁ ଦୂରରୁ ଦେଖି ଜାଣିସାରିଥିଲି ଯେ ସେ ଆଉ କେହି ନୁହେଁ, ମୋର ଅଳ୍ପ ବୟସର ନବବିବାହିତ ସ୍ୱାମୀ। ତାଙ୍କୁ ଦେଖିଲେ ମୋତେ ଏମିତି ଲାଗୁଥିଲା, ଯଦି ମୋର ସାନ ଭାଇଟିଏ ଥାଆନ୍ତା, ସେ ବି ସେତେବେଳେ ମୋ ସ୍ୱାମୀର ବୟସର ହୋଇଥାନ୍ତା। ସେ ମୋ ନିକଟରେ ଆସି ବସି ପଡ଼ି ମୋ ଶଙ୍ଖା ଚୁଡ଼ି ସହିତ ଖେଳୁ ଖେଳୁ କହିଥିଲା, ଜାଣିଛ ଅନନ୍ୟା, ମୋତେ ନାଲି ରଙ୍ଗ ବହୁତ ପସନ୍ଦ। ଏ ନାଲି ରଙ୍ଗର ଚୁଡ଼ି ତୁମ ଗୋରା ହାତକୁ ବହୁତ ଭଲ ମାନୁଛି। ମୋ ସ୍ୱାମୀ ସୌରଭ ଠାରୁ ସେତେବେଳେ ଏଭଳି କଥା ଶୁଣି ମୁଁ ଭୟଭୀତ ହୋଇଯାଇ ତାଙ୍କଠାରୁ ମୋ ହାତକୁ ଲୁଚାଇବାକୁ ଚେଷ୍ଟା କରୁଥିଲି। ସେ 16 ବର୍ଷର ଛୋଟ ପିଲାଟିଏ ଥିଲା ମାତ୍ର, ହେଲେ ମୋତେ ତାର ସ୍ପର୍ଶ ଜମା ଭଲ ଲାଗୁନଥିଲା। ମୋର ଏମିତି ସେତେବେଳେ ତାଠାରୁ ହାତ ଛଡ଼େଇ ନେଇଯିବାଟା ଦେଖି ସୌରଭ ସେତେବେଳେ କହିଥିଲା, ଆରେ ଅନନ୍ୟା, ତୁମେ ତ ବୃଥାଟାରେ ଏମିତି ଡରୁଛ, ଯେମିତି ମୁଁ ଏଠି ତୁମକୁ ଖାଇଯିବି। ତୁମେ ଏବେ ମୋର ସ୍ତ୍ରୀ, ତେଣୁ ମୋ ସହିତ ସହଜ ହେବାକୁ ଚେଷ୍ଟା କର। ଗୋଟେ 16 ବର୍ଷର ପିଲାର ପାଟିରୁ ସ୍ତ୍ରୀର ଶବ୍ଦ ଶୁଣି ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ତାପରେ ମୁଁ କଥା ଭୁଲେଇବାକୁ ଯାଇ କହିଥିଲି ଯେ ମୁଁ ବହୁତ ଥକି ଯାଇଛି, ଶାଢ଼ୀ ବଦଳି ଟିକେ ବିଶ୍ରାମ ନେବା ପାଇଁ ଚାହୁଁଛି। ସୌରଭ ମୋତେ କହିଥିଲା, ତେବେ ଠିକ୍ ଅଛି, ମୋତେ ମଧ୍ୟ ବହୁତ ଜୋରରେ ନିଦ ଆସିଗଲାଣି, ମୁଁ ଏବେ ଶୋଉଛି।
ଏହା କହି ସେ ସେପଟକୁ ମୁହଁ କରି ଶୋଇଯାଇଥିଲା। କିଛି ସମୟ ପରେ ମୋତେ ଏମିତି ଲାଗିଥିଲା ଯେପରି ମୁଁ ଶାଢ଼ୀ ବଦଳୁଥିବା ବେଳେ କିଏ ବୋଧେ ମୋତେ ଦେଖୁଥିଲା। ମୁଁ ସଙ୍ଗେ ସଙ୍ଗେ ପୋଷାକ ପିନ୍ଧି ବାଥରୁମ୍ ଭିତରକୁ ପଳାଇ ଯାଇଥିଲି। ସେଠାରୁ ଆସି ମୁଁ ସବୁ ସ୍ଥାନ ଭଲକରି ଦେଖିଥିଲି, ହେଲେ ଘରେ କେହି ନଥିଲେ। ବିଛଣା ଉପରେ ସୌରଭ ନିଘୋଡ଼ ନିଦରେ ଶୋଇ ରହିଥିଲା। ତାକୁ ଗାଢ଼ ନିଦରେ ଶୋଇଥିବାର ଦେଖି ମୋତେ ତା ଉପରେ ଏସବୁ ଖରାପ କାମ କରିବାର ସନ୍ଦେହ ହୋଇନଥିଲା। ମୁଁ ସେତେବେଳେ ଭାବିଥିଲି, ଯଦି ସୌରଭ ଶୋଇଛି ତାହେଲେ ମୋତେ କିଏ ଲୁଚି ଲୁଚି ଦେଖିବାକୁ ଚେଷ୍ଟା କରୁଥିଲା। ଏମିତି କିଛି ସମୟ ଚିନ୍ତାରେ ବସି ମୁଁ ଭାବିଥିଲି, ବୋଧହୁଏ ନୂଆ ଜାଗା ହୋଇଥିବାରୁ ଏହା ମୋର ଭ୍ରମ ହୋଇଥାଇପାରେ। ଏହା ଭାବି ଥକି ଯାଇଥିବାରୁ ବିଛଣାର ଆରପଟେ ଗୋଟେ ତକିଆ ସୌରଭ ଏବଂ ମୋ ମଝିରେ ରଖି ଶୋଇଯାଇଥିଲି। ଦିନସାରାର କ୍ଳାନ୍ତତା ହେତୁ ମୋ ଆଖିକୁ ବିଛଣାରେ ପଡ଼ୁ ପଡ଼ୁ କେତେବେଳେ ନିଦ ଆସିଯାଇଥିଲା, ସେ କଥା ମୁଁ ମଧ୍ୟ ଜାଣିପାରିନଥିଲି। ଅଧା ରାତିରେ କିଛି ଗୋଟିଏ ଶବ୍ଦରେ ମୋ ନିଦ ହଠାତ୍ ଭାଙ୍ଗି ଯାଇଥିଲା। ମୋତେ ସେତେବେଳେ ଏମିତି ଲାଗିଥିଲା ଯେମିତି କିଏ ଗୋଟେ ମୋ ଦେହରେ ହାତ ବୁଲାଉଥିଲା, ମୋତେ କୋଳେଇବା ପାଇଁ ଚେଷ୍ଟା କରୁଥିଲା। ରୁମ୍ ପୁରା ଅନ୍ଧାର ଥିଲା। ବହୁତ କଷ୍ଟରେ ଖୋଜି ଖୋଜି ଲାଇଟ୍ ସୁଇଚଟି ଅନ୍ କରିଥିଲି। ଲାଇଟ୍ ଲଗାଇବା ପରେ ଦେଖିଥିଲି, ସେଠାରେ ସୌରଭ ବ୍ୟତୀତ ଆଉ କେହି ତୃତୀୟ ବ୍ୟକ୍ତି ନଥିଲେ। ନୂଆ ଜାଗା ହୋଇଥିବାରୁ ମୁଁ ବୋଧେ ଆଉଥରେ ଭ୍ରମର ଶିକାର ହୋଇଥିବାର ଭାବି ଲାଇଟ୍ ଅଫ୍ କରି ଶୋଇଯାଇଥିଲି। ସକାଳୁ ନିଦ ଭାଙ୍ଗିବାରୁ ମୁଁ ବିଛଣାରୁ ଉଠି ବସିଥିଲି। ମୋତେ ସେତେବେଳେ କାହିଁକି ଟିକେ ଅଜବ ପ୍ରକାରର ଲାଗିଥିଲା। ମୋ ଶାଢ଼ୀ ଅସଜଡ଼ା ହୋଇପଡ଼ିଥିବାର ଲକ୍ଷ୍ୟ କରିଥିଲି। କାନ୍ଧ ପାଖରେ ବ୍ଲାଉଜଟା ଟାଣି ହୋଇଯାଇଥାଏ ଭଳି ମୋତେ ଲାଗୁଥିଲା। ଉଠିବାକୁ ଚେଷ୍ଟା କରିବାରୁ ଦେହ ଛାତି ଦରଜ ଲାଗୁଥିଲା। ମୋର ସଙ୍ଗେ ସଙ୍ଗେ ରାତିର ଘଟଣା ସବୁ ମନେ ପଡ଼ିଯାଇଥିଲା। ମୁଁ ଭୟରେ ଚାରିଆଡ଼କୁ ଚାହିଁ ଦେଖିଲାରୁ ଜାଣିଲି ଯେ ଘରେ କେହି ନାହାନ୍ତି। ଶୀଘ୍ର ନିଜକୁ ସଜାଡ଼ି ନେଇ ବାଥରୁମ୍ ଚାଲି ଯାଇଥିଲି ଫ୍ରେଶ୍ ହେବା ପାଇଁ। ଗାଧେଇ ସାରି ନୂଆ ଶାଢ଼ୀ ପିନ୍ଧି ବାହାରକୁ ଯାଇ ଦେଖେ ତ ଶ୍ୱଶୁର ଡାଇନିଂ ଟେବୁଲ ପାଖ ଚେୟାରରେ ବସି ପେପର ପଢୁଥିଲେ। ସେ ମୋତେ ଦେଖି ଡିମା ଡିମା ଆଖିରେ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ମୋତେ ଚାହିଁ ମୁରୁକି ହସି ଦେଇ କହିଥିଲେ, "ଆରେ ବୋହୂ, ତୁ ଆସିଗଲୁ କି? କେତେବେଳେ ମୁଁ ଏଠାରେ ତୋର ଅପେକ୍ଷା କରିଛି। ଆସ ବସ, ମୋ ସାଥିରେ ବ୍ରେକଫାଷ୍ଟ କରିବୁ। ତୋର ଆଜି ଏହି ଘରେ ପ୍ରଥମ ଦିନ। ତୋ ଶାଶୁ ତ ନାହିଁ, ସେ ଥିଲେ ଆଜି ତୋ ସହିତ ବସି ଖାଇଥାନ୍ତା। ସେଥିପାଇଁ ତୁ ଆଜି ମୋ ସହିତ ବସି ବ୍ରେକଫାଷ୍ଟ କରିବୁ।" ଏହା କହି ସେ ଗୋଟେ ଚେୟାର ତାଙ୍କ ପାଖକୁ ଟାଣି ନେଇଥିଲେ। ମୋତେ କହିଥିଲେ ସେ ଚେୟାରରେ ଯାଇ ବସିବା ପାଇଁ। ସକାଳୁ ସକାଳୁ ତାଙ୍କର ମୋ ପ୍ରତି ଏମିତି ବଡ଼ ବଡ଼ ଆଖି କରି ଚାହିଁବାଟା ଆଉ ମୋତେ ଏମିତି ଡାକିବା ସେତେବେଳେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା। ଏମିତି ନୁହେଁ ଯେ ମୁଁ ମୋ ଶ୍ୱଶୁରଙ୍କୁ ସେଦିନ ପ୍ରଥମ ଥର ପାଇଁ ଦେଖିଥିଲି। ସେ ମୋ ବାପାଙ୍କର ସାଙ୍ଗ ହୋଇଥିବାରୁ ଆମ ଘରକୁ ତାଙ୍କର ପୂର୍ବରୁ ଯିବା ଆସିବା ଲାଗି ରହିଥିଲା। ପୂର୍ବରୁ ବି ସେ ମୋତେ ପସନ୍ଦ ନଥିଲେ, କାରଣ ଯେତେବେଳେ ସେ ମୋତେ ଚାହୁଁଥିଲେ, ତାଙ୍କର ବଡ଼ ବଡ଼ ଆଖି ଦେଖି ମୋତେ ଲାଗୁଥିଲା ସେ ମୋତେ ନୁହେଁ, ମୋ ଶରୀରକୁ ଯେମିତି ଦେଖିବାକୁ ଚାହୁଁଛନ୍ତି। ସେଦିନ ତାଙ୍କୁ ସମ୍ମାନ ଦେବାକୁ ଯାଇ ମୁଁ ତାଙ୍କଠାରୁ ଟିକେ ଦୂରରେ ଥିବା ଚେୟାର ଉପରେ ବସି ଯାଇଥିଲି ଏବଂ ମୋ ବ୍ରେକଫାଷ୍ଟ ଖାଇବା ଆରମ୍ଭ କରିଥିଲି। ମୁଁ ଖାଇ ବସିବା ବେଳେ ସେ ମୋତେ ସେମିତି ଅନାଇ ଅନାଇ ବ୍ରେକଫାଷ୍ଟ ଖାଉଥିଲେ। ଅଳ୍ପ ସମୟ ପରେ ମୋ ନଣନ୍ଦ ଲିପି ଆସି ମୋ ନିକଟରେ ଥିବା ଚେୟାର ଉପରେ ବସି ପଡ଼ିଥିଲେ। ସେ ଆସିଯିବାରୁ ମୁଁ ସେତେବେଳେ ଟିକେ ଆଶ୍ୱସ୍ତି ଅନୁଭବ କରୁଥିଲି। ମାତ୍ର ମୋତେ ସେତେବେଳେ ଜଣା ନଥିଲା ଯେ ସେ ମୋତେ ଶ୍ୱଶୁରଙ୍କ ସାମ୍ନାରେ ଇଆଡ଼ୁ ସିଆଡ଼ୁ ପଚାରି ହଇରାଣ କରିବ ବୋଲି। ମୁଁ ଖାଉଥିବା ବେଳେ ସେ ମୋର ସୌନ୍ଦର୍ଯ୍ୟର ପ୍ରଶଂସା କରି କହିଥିଲା, "ଆଉ ଭାଉଜ, କାଲି ରାତିଟି କିପରି କଟିଲା? ଭାଇ କାଲି ରାତିରେ ତୁମକୁ ବେଶୀ ହଇରାଣ କରିନାହିଁ ତ?" ତାର ଶ୍ୱଶୁରଙ୍କ ସାମ୍ନାରେ ଏଭଳି କଥା ଶୁଣି ମୁଁ ସେତେବେଳେ ନିଜକୁ ବହୁତ ସଂକୁଚିତ ମନେ କରିଥିଲି। ନଣନ୍ଦଙ୍କର ଏଭଳି ପ୍ରଶ୍ନ ଶୁଣି ଶ୍ୱଶୁର ମୁରୁକି ମୁରୁକି ହସୁଥିଲେ। ଶ୍ୱଶୁରଙ୍କର ହସ ଦେଖି ମୋତେ ବହୁତ ଲଜ୍ଜା ଅନୁଭବ ହେଉଥିଲା। କିନ୍ତୁ ଲିପି ତାର ଗପ ଗପି ଚାଲିଥିଲା। ସେ ସେତେବେଳେ କହୁଥିଲା, "ବୁଝିଲ ଭାଉଜ, ମୋ ଭାଇ ବୋଉର ବହୁତ ଗେହ୍ଲା ଥିଲା। ରାତିରେ ବୋଉଠାରୁ ଗପ ନ ଶୁଣିଲେ ତାକୁ ନିଦ ହୁଏ ନାହିଁ। ବୋଉ ଯିବା ପରେ ସେହି କାର୍ଯ୍ୟ ମୁଁ କରୁଥିଲି। ସେଥିପାଇଁ ମୁଁ ତୁମକୁ ପଚାରିଥିଲି ଯେ ସେ ତୁମକୁ ଗତ ରାତିରେ କିଛି ହଇରାଣ କରିନାହିଁ ତ?" ମୁଁ ତାର ଏଭଳି ପ୍ରଶ୍ନ ଶୁଣି ସେତେବେଳେ ଭାବୁଥିଲି, ହଇରାଣ ତାର ଭାଇ ନୁହେଁ, ବରଂ ସେ ମୋତେ ସେତେବେଳେ କରୁଛି। ତାକୁ ଉତ୍ତର ଦେବା ପାଇଁ ମୁଁ ବଡ଼ କଷ୍ଟରେ ନା କହି ବ୍ରେକଫାଷ୍ଟ ଶେଷ କରିବାରେ ଲାଗିଥିଲି। ବ୍ରେକଫାଷ୍ଟ ସାରି ମୁଁ ମୋର ରୁମ୍କୁ ଚାଲି ଯାଇଥିଲି। ରୁମ୍ରେ ଆସି ଟିକେ ବସିଛି କି ନାହିଁ, ଲିପି ମୋ ପଛେ ପଛେ ଏକ କପ୍ ଚା ନେଇ ଆସି ପହଞ୍ଚିଥିଲା। ମୋ ହାତକୁ କପ୍ଟିକୁ ଧରାଇ ଦେଇ କହିଥିଲା, "ଜାଣିଛ ଭାଉଜ, ମୋ ବାପା ତୁମ ବାପାଙ୍କ ରୋଗ ବିଷୟରେ ଜାଣିବା ପରେ ସେ ତାଙ୍କୁ କଥା ଦେଇଥିଲେ ଯେ ସେ ଯିବା ପରେ ତାଙ୍କ ଝିଅକୁ କେବେ ହତାଦର ହେବାକୁ ଦେବେ ନାହିଁ। ସେ ନିଜର କଥା ରକ୍ଷା କରିବାକୁ ଯାଇ ତୁମ ବାହାଘର ମୋ ଭାଇ ସହିତ କରାଇଛନ୍ତି। ନହେଲେ କାହା ବାପା ଜାଣି ଜାଣି ତାର ମାଟ୍ରିକ ପଢୁଥିବା ପୁଅର ଜୀବନ ନଷ୍ଟ କରିବାକୁ ଚାହିଁବ? ମା ମରିଯିବା ପରେ ବାପା ଏ ଦୁନିଆରେ ପୁରା ଏକୁଟିଆ ହୋଇଯାଇଛନ୍ତି। ପ୍ରାୟ ସମୟ ସେ ଚୁପଚାପ ରହୁଛନ୍ତି। କିନ୍ତୁ ତୁମେ ଆସିବା ପରେ ମୁଁ ପ୍ରଥମ ଥର ପାଇଁ ତାଙ୍କ ମୁହଁରେ ହସ ଦେଖୁଛି। ଆଜି ସକାଳୁ ତାଙ୍କ ମନ ଭାରି ଖୁସି। ସେ ସମସ୍ତଙ୍କ ସହିତ ହସି ହସି କଥା ହେଉଛନ୍ତି। ଭାଉଜ, ତୁମେ ଏହି ଘର ପାଇଁ ବହୁତ ସ୍ୱପ୍ନ ନେଇ ଆସିଛ। ଏହି ଘର, ମୋ ଭାଇ, ମୋ ବାପା ଏଥା ତୁମକୁ ଲାଗିଲେ। ସବୁବେଳେ ତାଙ୍କର ଯତ୍ନ ନେଉଥିବ।" ଏହା କହି ଚା କପ୍ଟିକୁ ଦେଇ କହିଥିଲା ଯେ ନିଅ, ଏଇଟା ନିଜ ହାତରେ ବାପାଙ୍କୁ ଦେଇଦେବ, ସେ ବହୁତ ଖୁସି ହେବେ। ମୁଁ ସେତେବେଳେ କ'ଣ କରିବି କିଛି ବୁଝିପାରୁନଥିଲି। ସକାଳୁ ସକାଳୁ ଡାଇନିଂରେ ତାଙ୍କ ସାମ୍ନାରେ ବଡ଼ କଷ୍ଟରେ ଖସି ପଳାଇ ଆସିଥିଲି। ହେଲେ ଏବେ ଏମିତି ଚା କପ୍ ନେଇ ତାଙ୍କ ସାମ୍ନାକୁ ଯିବାକୁ ପଡ଼ିବ ବୋଲି ମୁଁ କେବେ ଭାବିନଥିଲି। ଯାହା ହଉ, ଚା କପ୍ଟି ନେଇ ତାଙ୍କ ରୁମ୍କୁ ଯାଇଥିଲି। ସେ ସେତେବେଳେ ଖଟ ଉପରେ ଗଡ଼ପଡ଼ ହେଉଥିଲେ। ମୋତେ ଦେଖିବା କ୍ଷଣି ଉଠି ବସି ପଡ଼ି ମୁରୁକି ମୁରୁକି ହସି କହିଥିଲେ, "ମା, ଚାହା ଆଣିଛୁ କି? ଦେ।" କହି ମୋ ହାତରୁ ଚା ନେଇ ପିଇ ପିଉ କହିଥିଲେ, "ଚାହାଟି ଭଲ ହୋଇଛି ମା। ଆ ମା, ଏଇଠି ବସ।"
କଥା ରଖିବା ପାଇଁ ମୁଁ ଡରି ଡରି ସେତେବେଳେ ଯାଇ ତାଙ୍କ ନିକଟରେ ବସିଥିଲି। ସେ ମୋ ପିଠିରେ ହାତ ବୁଲେଇ କହିଥିଲେ, ମା, ଜମା ବ୍ୟସ୍ତ ହେବୁ ନାହିଁ। ମୁଁ ଜାଣିଛି ସୌରଭ ଏବେ ଛୋଟ ପିଲାଟା। ତା ମା ଥିଲେ ଏସବୁ କଥା ତୋ ସାଥିରେ କଥା ହେଇଥାନ୍ତା। ସେ ତୋତେ ଏବେ ସ୍ତ୍ରୀ ହେବାର ସୁଖ ଦେଇପାରିବ ନାହିଁ। ତାକୁ କିଛି ସମୟ ଦେ, ତା ପାଠପଢ଼ାରେ ତାକୁ ସହଯୋଗ କର। ଟିକେ ବଡ଼ ହୋଇଗଲେ ଦେଖିବୁ, ସମୟ ସହିତ ସବୁ ଠିକ୍ ହେଇଯିବ। ମୁଁ ସେଠି ଶ୍ୱଶୁରଙ୍କୁ କ'ଣ କହିବି କିଛି ବୁଝିପାରୁନଥିଲି। ଲାଜରେ ସେଠାରୁ ଉଠି ପଡ଼ି ଦୌଡ଼ି ପଳାଇ ଯାଇଥିଲି ମୋ ରୁମ୍କୁ। ରୁମ୍ରେ ଆସି ଦେଖିଲା ବେଳକୁ ସୌରଭ ଉଠି ଯାଇଥିଲା। ମୋତେ ଦେଖି କୁଣ୍ଢେଇ ପକେଇ ପଚାରିଥିଲା, ଅନନ୍ୟା, ତୁମେ କୁଆଡ଼େ ଯାଇଥିଲ? ଜାଣିଛ, ତୁମକୁ ବିଛଣାରେ ନ ପାଇ ବହୁତ ବ୍ୟସ୍ତ ହୋଇଯାଇଥିଲି ମୁଁ। ମୁଁ ତାକୁ ସେତେବେଳେ ମୋ ଦେହରୁ ଅଲଗା କରି କହିଥିଲି, ଖବରଦାର ସୌରଭ, ଆଉ ଦିନେ ମୋତେ ଏମିତି କୁଣ୍ଢେଇବାକୁ ଚେଷ୍ଟା କରିବ ନାହିଁ। ମୋ ଠାରୁ ଏହା ଶୁଣି ତାର ମୁହଁ ଫିକା ପଡ଼ିଯାଇଥିଲା। ସେତିକିବେଳେ ଲିପି ମୋ ରୁମ୍ ଭିତରକୁ ଆସିଥିଲା ଆଉ ସୌରଭକୁ ଗାଳି କରି କହିଥିଲା କି, କିଭଳିଆ ପିଲାଟା କିରେ ତୁ? ମୁଣ୍ଡ ଉପରେ ମାଟ୍ରିକ ପରୀକ୍ଷା, ଆଉ ତୁ ଏତେବେଳେ ଯାଏଁ ଶୋଇଛୁ? ଯା, କାମ ସାରି ସ୍କୁଲ ଯିବୁ। ଏହା କହି ତାକୁ ନେଇ ରୁମ୍ରୁ ବାହାରକୁ ଚାଲି ଯାଇଥିଲା। ମୁଁ ଦିନସାରା ସେମିତି ଭବିଷ୍ୟତ କଥା ଭାବି ଚିନ୍ତିତ ଥିଲି। ରାତିରେ ଖିଆପିଆ ସରିବା ପରେ ଲିପି କ୍ଷୀର ଗ୍ଲାସଟା ନେଇ ମୋ ହାତରେ ଧରେଇ ଦେଇ କହିଥିଲା, ଭାଉଜ, ଦିନସାରା କିଛି ଭଲରେ ଖିଆପିଆ କରିନାହ, ନିଅ କ୍ଷୀର ଗ୍ଲାସଟା ପିଇଦିଅ, ଭଲ ଲାଗିବ। ତା କଥା ମାନି ସେଦିନ ମୁଁ ସେ ଦେଇଥିବା କ୍ଷୀର ଗ୍ଲାସଟି ପିଇ ଦେଇଥିଲି। ତାପରେ ସୌରଭ ସେତେବେଳେ ଆସି ପହଞ୍ଚିଥିଲା। ସେ ମଧ୍ୟ କ୍ଷୀର ଗ୍ଲାସଟା ପିଇ ଶୋଇବାକୁ ଚାଲି ଯାଇଥିଲା। ତାକୁ ଦେଖିଲେ ଏମିତି ଲାଗୁଥିଲା ଯେମିତି ସକାଳେ ମୋର ତା ପ୍ରତି କରିଥିବା ବ୍ୟବହାରରେ ସେ ମର୍ମାହତ ଥିଲା। ସେ ମୋ ଉପରେ ଅଭିମାନ କରି ସେପଟକୁ ମୁହଁ କରି ଶୋଇପଡ଼ିଥିଲା। ରାତି ବଢ଼ୁଥିଲା, ହେଲେ ମୋତେ ନିଦ ଆସୁଥିବାରୁ ମୁଁ ମଧ୍ୟ ବିଛଣାରେ ପଡ଼ୁ ପଡ଼ୁ ଶୋଇପଡ଼ିଥିଲି। ସକାଳେ ଯେତେବେଳେ ମୋ ନିଦ ଭାଙ୍ଗିଥିଲା, ମୁଁ ଦେଖିବାକୁ ପାଇଥିଲି ମୋ ପିନ୍ଧା ଶାଢ଼ୀ ପୂର୍ବ ରାତି ପରି ଅସଜଡ଼ା ହୋଇ ବିଛଣା ଉପରେ ପଡ଼ିଛି। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇ ଉଠିବାକୁ ଚେଷ୍ଟା କରିବାରୁ ଦେହ ହାତ ସବୁ କାଲିଠାରୁ ଅଧିକ ଦରଜ ଲାଗୁଥିଲା। ମୁଁ ଭାବୁଥିଲି, ମୁଁ ତ ପୂର୍ବ ରାତିରେ ଠିକ୍ଠାକ୍ ଶାଢ଼ୀ ପିନ୍ଧି ଶୋଇଥିଲି, ହେଲେ ଏମିତି କେମିତି ହେଲା? ବ୍ଲାଉଜଟା ପଛପଟ ହୁକ୍ ପାଖରୁ ଚିରି ଯାଇଥିଲା। ଛାତି ଉପରେ ଶାଢ଼ୀ ନଥିଲା ଆଉ ଛାତି ଭାରି ଦରଜ ଲାଗୁଥିଲା। ମୁଁ ପାଦ ପକାଇ ଚାଲିବାକୁ ଚେଷ୍ଟା କରିବା ବେଳକୁ ମୋତେ ଚାଲିବାରେ ମଧ୍ୟ ବହୁତ କଷ୍ଟ ହେଉଥିଲା। ଗୋଟେ ଜ୍ୱଳନ ଅନୁଭବ ହେଉଥିଲା। ଏପରି ପାରିପାର୍ଶ୍ୱିକ ଦୃଶ୍ୟ ଏବଂ ମୋ ଦେହର ଅବସ୍ଥାରୁ ମୋତେ ସେତେବେଳେ ଏମିତି ଅନୁଭବ ହେଉଥିଲା ଯେମିତି ରାତିରେ କେହି ଜଣେ ମୋ ସହିତ ଜୋର ଜବରଦସ୍ତି କରି ଇଜ୍ଜତ ନେବାକୁ ଚେଷ୍ଟା କରିଛି। ମୁଁ ଯେତେ ପୂର୍ବ ରାତି କଥା ମନେ ପକାଇବାକୁ ଚେଷ୍ଟା କରିଥିଲି, ହେଲେ ମୋର କିଛି ମନେ ପଡ଼ୁନଥିଲା। ଆଶ୍ଚର୍ଯ୍ୟ ହୋଇ ସୌରଭ ଆଡ଼ିକୁ ଦେଖିଲା ବେଳକୁ ସେ ବିଛଣାରେ ନଥିଲା। କବାଟକୁ ଭଲ କରି ଦେଖିଲା ବେଳକୁ ଜାଣିବାକୁ ପାଇଥିଲି ଯେ କବାଟଟା ଭିତର ପଟୁ ବନ୍ଦ ଅଛି। ହେଲେ ସୌରଭ ଗଲା କୁଆଡ଼େ? ମୁଁ ଟିକେ ଭଲ କରି ଖଟର ଆରପଟକୁ ଚାହିଁଲା ବେଳକୁ ସୌରଭ ତଳେ ଶୋଇଥିବାର ଦେଖିଥିଲି। ମୋତେ ଲାଗିଥିଲା ସେ ବୋଧହୁଏ ରାତିରେ ଗାଢ଼ ନିଦରେ ଥିବାରୁ ଗଡ଼ୁ ଗଡ଼ୁ ତଳେ ପଡ଼ିଯାଇଥିବ। ବିଛଣାଟି ଆମର ଟିକେ ନିଚା ହୋଇଥିବାରୁ ସେ କିଛି ଜାଣିପାରିନଥିବ। କିନ୍ତୁ ମୁଁ ସେତେବେଳେ ବୁଝିପାରିନଥିଲି ଯେ ମୋର ସେଦିନ ରାତିରେ ବିଛଣା ଉପରେ ଏଭଳି ଅବସ୍ଥା କିଏ କରିଥିଲା ଆଉ ମୋ ପିନ୍ଧା ଲୁଗା ସବୁ କେମିତି ଚିରି ଯାଇଥିଲା। ମୁଁ ପୂର୍ବ ରାତି ଭଳି କାହା ଉପରେ ସନ୍ଦେହ କରିବି ବୁଝିପାରୁନଥିଲି। ମୁଁ ଉଠି ବିଛଣା ସଜାଡ଼ି ସୌରଭକୁ ଡାକିଥିଲି। ସେ ବଡ଼ କଷ୍ଟରେ ନିଦରୁ ଆଖି ମଳମଳ କରି ଉଠି ମୋତେ ଚାହିଁ ପୁନର୍ବାର ବିଛଣା ଉପରେ ଶୋଇଯାଇଥିଲା। ଏହାପରେ ମୁଁ ବାଥରୁମ୍ ପଳାଇ ଯାଇଥିଲି ଗାଧୋଇବା ପାଇଁ ଏବଂ ମନେ ମନେ ଭାବୁଥାଏ, କିଏ ମୋର ଏପରି ଅବସ୍ଥା କରିଥିବ? କ'ଣ ସୌରଭ ପରି ଏତେ ଛୋଟ ପିଲାଟା ମୋ ସହିତ ଏଭଳି ଘୃଣ୍ୟ କାମ କରିପାରିବ? ଯଦି ସୌରଭ ଏ କାମ କରିନାହିଁ, ତାହେଲେ କିଏ ମୋର ଏଭଳି ଅବସ୍ଥା କରିଥିଲା? ଏସବୁ ଭାବି ଭାବି ମୁଁ ବହୁତ ଅସହ୍ୟ ମନେ କରିଥିଲି। ସେତେବେଳେ ହଠାତ୍ ମୋତେ କବାଟ ପାଖରେ କାହାର ଛାଇ ଦେଖାଯାଉଥିଲା। ମୁଁ ଉଠି ଦୌଡ଼ି ଯାଇ ଦେଖେ ତ କାହାର ଛାଇ ଗୋଟେ ଦୂରେଇ ଦୂରେଇ ବାହାରକୁ ଯାଉଥିଲା। ସେ କିଏ ଥିଲା, ମୁଁ କେବଳ ତାର ଛାଇ ହିଁ ଦେଖିପାରିଥିଲି। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ମୁଁ ସନ୍ଦେହ କରିଥିଲି ସେ ନିଶ୍ଚୟ ମୋ ଶ୍ୱଶୁର ହୋଇଥିବେ, କାରଣ ସେ ଘରେ ପୁରୁଷ ଲୋକ କହିଲେ ସୌରଭ ବ୍ୟତୀତ ମୋ ଶ୍ୱଶୁର ଥିଲେ। ଆଉ ମୁଁ କେବେ କଳ୍ପନାରେ ମଧ୍ୟ ଭାବିନଥିଲି ଯେ ଗୋଟିଏ ବାପ ତା ପୁଅର ସ୍ତ୍ରୀ ସହିତ ଏଭଳି କାମ କରିପାରିବ। ମୋତେ ସେତେବେଳେ ଶ୍ୱଶୁରଙ୍କ ଉପରେ ବହୁତ ଘୃଣା ଆସୁଥିଲା। ସେତିକି ବେଳେ ରୋଷେଇ ଘରୁ ଲିପି ବାହାରି ଆସି ମୋତେ ପଚାରିଥିଲା, କ'ଣ ଭାଉଜ, ଦେହ ଭଲ ଅଛି ତ? କିଛି ଚିନ୍ତିତ ଥିବା ଭଳି ମନେ ହେଉଛ, କ'ଣ ହୋଇଛି ତୁମର? ମୁଁ ତାକୁ ଡରି ଡରି ସେଦିନ କହିଥିଲି ଯେ ମୋତେ ଏମିତି ଲାଗୁଛି ଯେମିତି କିଏ ଗୋଟେ ମୋ କବାଟ ନିକଟରେ ଛିଡ଼ା ହୋଇ ମୋତେ କବାଟ ଫାଙ୍କରେ ଭିତରକୁ ଚାହୁଁଥିଲା। କିନ୍ତୁ ମୁଁ କବାଟ ଖୋଲି ବାହାରକୁ ଦେଖିବା ବେଳକୁ ଗୋଟିଏ କଳା ଛାଇଟିଏ ଦୌଡ଼ି ପଳାଉଥିବା ଭଳି ମୋତେ ଅନୁଭବ ହୋଇଥିଲା। ମୋ କଥା ଶୁଣି ଲିପି ଆଶ୍ଚର୍ଯ୍ୟ ହୋଇ କହିଥିଲା, ଭାଉଜ, ବାପା ତ ସକାଳୁ ଡାକ୍ତରଙ୍କ ପାଖକୁ ଯାଇଛନ୍ତି ଆଉ ସୌରଭ ତ ତୁମ ପାଖରେ ଶୋଇଥିଲା। ମୁଁ ଭାବୁଛି ଏଇଟା ତୁମର ଭ୍ରମ। ମୋତେ ସେଦିନ ସାନ୍ତ୍ୱନା ଦେବାକୁ ଯାଇ ସେ ଏହା କହି ସେଠାରୁ ରୋଷେଇ ଘରକୁ ରୋଷେଇ କରିବାକୁ ଚାଲି ଯାଇଥିଲା। ସେଦିନଠାରୁ ମୁଁ ନିଜେ ନିଜର ଦାୟିତ୍ୱ ନେବା ପାଇଁ ଠିକ୍ କରିଥିଲି। ଆଗ ଅପେକ୍ଷା ଅଧିକ ସତର୍କ ରହିବାକୁ ଚେଷ୍ଟା କରିଥିଲି। ସୌରଭକୁ ସେତେବେଳେ ଗୋଟେ ସପ୍ତାହେ ଛୁଟି ମିଳିଥିଲା। ମୋତେ ବି ଟିକେ ବାହାନା ମିଳିଯାଇଥିଲା। ତାକୁ ପଢ଼ାଇବା ଆଳରେ ମୁଁ ପ୍ରାୟ ସମୟ ତା ସହିତ ରୁମ୍ ଭିତରେ ରହିବାକୁ ଚେଷ୍ଟା କରୁଥିଲି। ଶ୍ୱଶୁରଙ୍କ ଠାରୁ ଯେତେ ସମ୍ଭବ ଦୂରେଇ ରହିବାକୁ ଚେଷ୍ଟା କରିଥିଲି। ମୋର ସବୁ ସନ୍ଦେହ ଶ୍ୱଶୁରଙ୍କ ଉପରେ ହିଁ ଥିଲା।
ଏମିତି ଦିନ ବିତୁଥିଲା। ସୌରଭକୁ ପଢ଼ାଉ ପଢ଼ାଉ ତା ସହିତ ମୋର ବନ୍ଧୁତା ବଢ଼ୁଥିଲା। ଧୀରେ ଧୀରେ ସେ ମୋର ନିଜର ଭଳି ମୋତେ ଅନୁଭବ ହେଉଥିଲା। ତେଣୁ ତା ସହିତ ମିଶି ରହିବାରେ ମୋତେ କୌଣସି ଅସୁବିଧା ହୋଇନଥିଲା। ସେ ମା ଛେଉଣ୍ଡ ପିଲାଟିଏ ଥିଲା, ସେଥିପାଇଁ ମୁଁ ତା'ର ଯତ୍ନ ନେଉଥିଲି। ବାହାଘରର ପର 2 ଦିନର ଘଟଣା ଆଉ ମୋ ସହିତ ପୁନରାବୃତ୍ତି ହୋଇନଥିଲା, ଆଉ ସେଭଳି ମୋତେ କିଏ ଲୁଚି ଦେଖିବା ଭଳି ଭ୍ରମ ମଧ୍ୟ ହୋଇନଥିଲା। ସେଥିପାଇଁ ମୁଁ ବହୁତ ଖୁସି ମନରେ ସୌରଭ ସହିତ ସମୟ ବିତାଉଥିଲି। ଲିପି ସହିତ ମୋର ଭଲ ବନ୍ଧୁତା ହୋଇଯାଇଥିଲା। ସେ ମୋର ଧ୍ୟାନ ରଖିବା ସହିତ ଭଉଣୀ ଭଳି ଭଲ ପାଇବା ଦେଉଥିଲା। ବିବାହର ଦ୍ୱିତୀୟ ମାସ ଚାଲୁଥାଏ। ମୋର ଦେହ ଅସୁସ୍ଥ ହେବାରେ ଲାଗିଥିଲା। ଖାଇବା ଦେଖିଲେ ବାନ୍ତି ଉଠାଉଥିଲା। ପ୍ରଥମେ ପ୍ରଥମେ ତ ମୋତେ ଏମିତି ଲାଗୁଥିଲା ଯେପରି ଗ୍ୟାସ୍ ଯୋଗୁଁ ଏପରି ଲାଗୁଛି। ହେଲେ ଧୀରେ ଧୀରେ ଦେହଟା ବେଶୀ ଖରାପ ହେବାକୁ ଲାଗିଥିଲା। ଲିପି ଯେତେବେଳେ ମୋର ଏଭଳି ଅବସ୍ଥା ଦେଖିଥିଲା, ସେ ସଙ୍ଗେ ସଙ୍ଗେ ମୋତେ ଡାକ୍ତରଙ୍କ ନିକଟକୁ ନେଇଯାଇଥିଲା। ଡାକ୍ତର ମୋତେ ଦେଖି ଅଲ୍ଟ୍ରାସାଉଣ୍ଡ କରି ରିପୋର୍ଟ ଦେଖାଇବାକୁ କହିଥିଲେ। ମୁଁ ଡରିକରି ମନା କରୁଥିବା ବେଳେ ସେ ମୋତେ ଅଲ୍ଟ୍ରାସାଉଣ୍ଡ କରାଇବାକୁ ବାଧ୍ୟ କରି ନେଇଯାଇଥିଲା। ଅଲ୍ଟ୍ରାସାଉଣ୍ଡ ସରିଥିଲା, ରିପୋର୍ଟକୁ ଅପେକ୍ଷା କରି ବସିଥିଲୁ। ରିପୋର୍ଟ ଆସିଲା ପରେ ଲିପି ମୋତେ ନେଇ ରିପୋର୍ଟ ସହିତ ଡାକ୍ତରଙ୍କୁ ଦେଖା କରାଇଥିଲା। ରିପୋର୍ଟ ଦେଖି ଡାକ୍ତର କହିଥିଲେ, "Congratulation, you are pregnant, ତୁମେ ଗର୍ଭବତୀ।" ଡାକ୍ତରଙ୍କ ମୁହଁରୁ ଗର୍ଭବତୀ ଶବ୍ଦଟି ଶୁଣି ମୋ ପାଦ ତଳୁ ମାଟି ଖସି ପଡ଼ୁଥିବା ଭଳି ମୋତେ ସେତେବେଳେ ଅନୁଭବ ହୋଇଥିଲା। ମୁଁ ଆଶ୍ଚର୍ଯ୍ୟ ହେବାର କାରଣ ଏହା ଥିଲା ଯେ ମୋ ଜାଣତରେ ମୁଁ କେବେ ହେଲେ କାହା ସହିତ ଏପରି କିଛି କରିନାହିଁ। ଆଉ ସୌରଭ ମୋ ସ୍ୱାମୀ ହେଲେ ମଧ୍ୟ ମୋର ତା ସହିତ ସେପରି କିଛି ସମ୍ପର୍କ ନଥିଲା, ଯାହା ପାଇଁ ମୁଁ ଗର୍ଭବତୀ ହୋଇଯିବି। ତାହେଲେ ମୁଁ ଗର୍ଭବତୀ କିପରି ହୋଇପାରିଲି? ମୁଁ ସେତେବେଳେ ଥରିଲା ଥରିଲା ସ୍ୱରରେ ଡାକ୍ତରଙ୍କୁ କହିଥିଲି, ଏହା ସମ୍ଭବ ନୁହେଁ। ଡାକ୍ତର ସେତେବେଳେ ଟିକେ ମୁରୁକି ହସିଦେଇ ମୋତେ କହିଥିଲେ, ନୂଆ ନୂଆ ବାହାଘର, ସେଥିପାଇଁ ତୁମେ ଟିକେ ଆଶ୍ଚର୍ଯ୍ୟ ହେଲା ଭଳି ମୋତେ ଲାଗୁଛ, କିନ୍ତୁ ଏଥିରେ ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନାହିଁ। ସବୁ ମହିଳାମାନଙ୍କର ପ୍ରଥମ ଗର୍ଭଧାରଣ ହେଲାବେଳେ ଏମିତି ଭୟଭୀତ ହେବା ସ୍ୱାଭାବିକ କଥା। ସବୁ ମହିଳାମାନଙ୍କ ପାଇଁ ଏହା ଏକ ସାଧାରଣ ପ୍ରକ୍ରିୟା ଅଟେ। ଇଏ ତ ଗୋଟେ ଖୁସିର କଥା ଯେ ତୁମେ ମା ହୋଇପାରିଛ, ନହେଲେ ଆଜିକାଲିକା ଦମ୍ପତି ଗର୍ଭଧାରଣ କରିବା ପାଇଁ ବହୁତ ଜଟିଳତାର ସାମ୍ନା କରୁଛନ୍ତି। ମୁଁ କିଛି ଔଷଧ ଲେଖିଦେଉଛି, ଏହାକୁ ଡେଲି ଖାଉଥିବ। ଡାକ୍ତରଙ୍କ ନିକଟରୁ ଫେରିବା ସମୟରେ ମୁଁ ଏବଂ ଲିପି ଦୁହେଁ ଚୁପଚାପ ରହିଥିଲୁ। ତା ମୁହଁରୁ ମୁଁ ଜାଣିପାରିଥିଲି ଯେ ସେ ମୋତେ ଏଥିପାଇଁ ଦୋଷୀ ଭାବୁଛି। ମୋତେ ସେତେବେଳେ ଡର ଥିଲା ଯେ ଯଦି ମୁଁ ତାକୁ କିଛି କହୁଛି, ତାହେଲେ ସେ ସମୟରେ ମୋ କଥା ଉପରେ ସେ ବିଲକୁଲ ବିଶ୍ୱାସ କରିବ ନାହିଁ। ତେଣୁ ମୁଁ ଚୁପଚାପ ବସି ଭାବୁଥିଲି ଯେ ମୁଁ କାହାକୁ ମୋର ମନର କଥା ଜଣାଇବି ଯେ ମୁଁ ଏଥିରେ ନିର୍ଦ୍ଦୋଷ, ମୁଁ ଗର୍ଭବତୀ କିପରି ହେଲି ସେଇଟା ମୁଁ ଜାଣିନାହିଁ। ସେତେବେଳେ ମୋତେ ଶ୍ୱଶୁରଙ୍କ ଉପରେ ବିଲକୁଲ ବି ଭରସା ନଥିଲା। ଭାବିବାକୁ ବି ଡର ଲାଗୁଥିଲା, କାଳେ ମୋ ପେଟରେ ଏ ପିଲାଟା ମୋ ଶ୍ୱଶୁରଙ୍କର ନୁହେଁ ତ। ଏ ଭାବନା ମୋତେ ଆସିଲା ମାତ୍ରେ ଭୟରେ ମୋର ପୁରା ଶରୀର ଥରି ଉଠିଥିଲା। ଏମିତି ଭାବି ଭାବି ମୁଁ ଘରେ ପହଞ୍ଚି ଯାଇଥିଲି। ଘର ବାରଣ୍ଡାରେ ଶ୍ୱଶୁର ଚଉକିଟିଏ ପକାଇ ବସିଥିଲେ। ତାଙ୍କୁ ଜଣାଥିଲା ଯେ ଆମେ ଡାକ୍ତରଙ୍କ ନିକଟକୁ ଯାଇଥିଲୁ ବୋଲି। ଆମକୁ ଦେଖିବା କ୍ଷଣି ପଚାରି ଦେଇଥିଲେ ଯେ ବୋହୂର ଦେହ କେମିତି ଅଛି ଆଉ ଡାକ୍ତର କ'ଣ କହିଲେ। ତାଙ୍କ କଥା ଶୁଣି ମୋତେ ବହୁତ କାନ୍ଦ ଲାଗୁଥିଲା ଏବଂ ଲିପି ମଧ୍ୟ ଘର ବାରଣ୍ଡାରେ ମୁଣ୍ଡ ଧରି ବସି ପଡ଼ିଥିଲା। ସେ ଶ୍ୱଶୁରଙ୍କୁ ମୁଁ ଗର୍ଭବତୀ ଥିବା କଥା କହିଥିଲା। ମୁଁ ସେତେବେଳେ ଭାବିଥିଲି, ଯଦି ଏ ପିଲାଟି ତାଙ୍କର ହୋଇଥିବ ତାହେଲେ ମୁଁ ଆତ୍ମହତ୍ୟା କରିନେବି। ମୁଁ କାହାକୁ ମୁହଁ ଦେଖାଇବା ପରିସ୍ଥିତିରେ ନଥିଲି। ସୌରଭ ପାଖ ଘରେ ବସି ପାଠ ପଢ଼ୁଥିଲା। ସେ ଏ କଥା ଶୁଣି ମୋତେ ଗୋଟେ ଅଜବ ପ୍ରକାର ନଜରରେ ଚାହିଁଥିଲା। ସେ ଏତେ ମଧ୍ୟ ଛୋଟ ନଥିଲା ଯେ ସେ ଏସବୁ ବୁଝିପାରିନଥାନ୍ତା। ମୁଁ ଗର୍ଭବତୀ ଥିବା ଶୁଣିବା କ୍ଷଣି ମୋ ଶ୍ୱଶୁର ନାଲି ଆଖି କରି କ୍ରୋଧାନ୍ୱିତ ହୋଇ ଚଉକିରୁ ଉଠି ଛିଡ଼ା ହୋଇଯାଇଥିଲେ। ସେ ମୋତେ ସେତେବେଳେ ଘୃଣାର ଚକ୍ଷୁରେ ଚାହିଁ କହିଥିଲେ, ମୁଁ ତୋତେ ଗୋଟେ ସଂସ୍କାରୀ ଗୁଣର ଝିଅ ଭାବି ଘରକୁ ବୋହୂ କରି ଆଣିଥିଲି। ମୁଁ ଭାବିଥିଲି ତୋ ରୋଗିଣା ବାପାର ସାହାଯ୍ୟ ହୋଇଯିବ ଆଉ ମୋର ମା ଛେଉଣ୍ଡ ପିଲାଟାକୁ ଗୋଟିଏ ସାହାରା ମିଳିଯିବ, କିନ୍ତୁ ତୁ ତ ଆମ ପରିବାର ଉପରେ କଳଙ୍କ ଲଗେଇଦେଲୁ। ଇଏ କାହାର ଛୁଆ ତୁ ପେଟରେ ଧରି ବୁଲୁଛୁ? କାହା ସାଥିରେ ମୁହଁ କଳା କରି ମୋ ପୁଅ ମୁଣ୍ଡରେ ଅଠା ବୋଳିବାକୁ ଆସିଛୁ? ସେ ଆହୁରି କେତେ କ'ଣ କହିବାକୁ ଯାଉଥିବା ବେଳେ ସୌରଭ ଉଠି ଆସି ଶ୍ୱଶୁରଙ୍କୁ ସେତେବେଳେ କହିଥିଲା, ଶୁଣ ବାପା, ଅନନ୍ୟା ସେଭଳି ଝିଅ ନୁହେଁ, ତୁମେ ତାଙ୍କୁ ଭୁଲ ବୁଝୁଛ। ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହୋଇ ସୌରଭର ମୁହଁକୁ ଚାହିଁ ରହିଥିଲି। ଯାହାକୁ ମୁଁ ଛୋଟ ପିଲାଟିଏ ଭାବୁଥିଲି, ଯାହାକୁ ମୁଁ ହୃଦୟରୁ ସେତେବେଳେ ସ୍ୱାମୀ ରୂପରେ ସ୍ୱୀକାର କରିବାକୁ ପ୍ରସ୍ତୁତ ନଥିଲି, ସେ ସେଦିନ ମୋତେ ପ୍ରତିରକ୍ଷା କରିବା ପାଇଁ ତା ବାପାଙ୍କ ସାମ୍ନାରେ ଛିଡ଼ା ହୋଇଥିବାର ଦେଖିଥିଲି। ଶ୍ୱଶୁର କହିଥିଲେ, ତାହେଲେ ତୁ କହ ସୌରଭ, ତା ପେଟରେ ବଢ଼ୁଥିବା ଛୁଆଟି କାହାର? କ'ଣ ତୋର? ତାଙ୍କର ପ୍ରଶ୍ନ ଶୁଣି ସୌରଭ ଚୁପ୍ ହୋଇ ଠିଆ ହୋଇଥିଲା। ତାପରେ ଶ୍ୱଶୁର କ୍ରୋଧାନ୍ୱିତ ହୋଇ ଏମିତି ଗୋଟେ ନିଷ୍ପତ୍ତି ଶୁଣେଇଥିଲେ ଯେ ତାହା ଶୁଣି ମୋ ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ୁଥିବା ଭଳି ମୋତେ ସେତେବେଳେ ଅନୁଭବ ହୋଇଥିଲା। ସେ ସୌରଭକୁ କହିଥିଲେ, ଶୁଣ ପୁଅ, ଏ ଝିଅକୁ ତୁ ଆଜି ଛାଡ଼ପତ୍ର ଦେଇ ତାକୁ ଏହି ଘରୁ ତୁରନ୍ତ ବାହାର କର। ତାର ଏହି କଳା କାରନାମା ଯୋଗୁଁ କାଲିକୁ ଆମ ପରିବାର ଗାଁ ଦାଣ୍ଡରେ ମୁଣ୍ଡ ଉଠାଇ ବାଟ ଚାଲିପାରିବ ନାହିଁ। ଶ୍ୱଶୁରଙ୍କ ମୋର ଛାଡ଼ପତ୍ର ନାଁ ଶୁଣିବା କ୍ଷଣି ମୁଁ ସେତେବେଳେ ଚମକି ପଡ଼ିଥିଲି। ତାପରେ ଏମିତି ଗୋଟେ ଘଟଣା ଘଟିଗଲା ଯାହା ମୋର ସର୍ବାଙ୍ଗ ଥରାଇ ଦେଇଥିଲା। ଲିପି ମୋ ପେଟରେ ଥିବା ଛୁଆଟି କାହାର ସେତେବେଳେ ସମସ୍ତଙ୍କ ସମ୍ମୁଖରେ କହିଥିଲା, ଯାହା ଶୁଣି ମୁଁ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ବାରଣ୍ଡା ଉପରେ ନିର୍ଜୀବ ହୋଇ ବସି ପଡ଼ିଥିଲି। ଲିପିକି ଜଣାଥିଲା ଯେ ମୁଁ କାହା ଛୁଆର ମା ହେବାକୁ ଯାଉଛି, କିନ୍ତୁ ଭୟ ହେତୁ ସେ ଚୁପ୍ ଥିଲା। ଯେତେବେଳେ ସେ ଜାଣିଲା ଯେ ମୋ ଜୀବନ ନଷ୍ଟ ହୋଇଯିବ, ସେ ଆଉ ଚୁପ୍ ହୋଇ ରହିପାରିଲା ନାହିଁ। ସେଦିନ ସେ ସବୁ କଥା ସମସ୍ତଙ୍କ ସାମ୍ନାରେ କାନ୍ଦି କାନ୍ଦି କହିଦେଇଥିଲା। ସେ ଜଣେ ପିଲାଟିକୁ ହୃଦୟର ସହିତ ଭଲ ପାଇ ବସିଥିଲା। ସେ ପିଲାଟି ଲୁଚି ଲୁଚି ଲିପିକୁ ଦେଖା କରିବାକୁ ଆସୁଥିଲା। ଲିପି ତାକୁ ଘରର ସବୁ ଚାବିର ନକଲ କରି ଧରାଇ ଦେଇଥିଲା।
କିନ୍ତୁ ଯେବେ ମୁଁ ବୋହୂ ହେଇ ସେ ଘରକୁ ଆସିଥିଲି, ମୋର ବାସ ରାତି ଦିନ ସେ ପିଲାଟି ମୋତେ ଦେଖି ମୋ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇଯାଇଥିଲା। ମାତ୍ର ଲିପି ସେତେବେଳେ ଏସବୁ ଜାଣିପାରିନଥିଲା। ସେ ଘରର ନକଲି ଚାବିର ସୁଯୋଗ ନେଇ ଖାଲି ମୋତେ ସେଦିନ ରାତିରେ ଦେଖିନଥିଲା, ବରଂ ସେଦିନ ରାତିରେ ସେ ମୋର ଇଜ୍ଜତ ନେବାକୁ ଚେଷ୍ଟା ମଧ୍ୟ କରିଥିଲା। କିନ୍ତୁ ମୋ ଆଖି ଖୋଲି ଯାଇଥିବାରୁ ସେ ଡରି ସେଠାରୁ ଚାଲି ଯାଇଥିଲା। ପରଦିନ ରାତି ପାଇଁ ସେ ଏକ ଯୋଜନା ତିଆରି କରି ଲିପିକୁ କହିଥିଲା ତା ଭାଇ ଭାଉଜଙ୍କୁ ସବୁଦିନ ନିଦ ବଟିକା ଦେଇ ଶୁଆଇ ଦେବା ପାଇଁ, ତାହେଲେ ସେ ଏବଂ ଲିପି ସବୁଦିନ ରାତିରେ ଭଲ କରି ମିଶିପାରିବେ ଏବଂ କେହି ତାଙ୍କୁ ଦେଖିବାକୁ ନଥିବେ। କିନ୍ତୁ ପ୍ରକୃତରେ ଏହାର ସୁଯୋଗ ନେଇ ସେ ମୋତେ ଉପଭୋଗ କରିବାକୁ ଚାହୁଁଥିଲା, ଆଉ ସେ ସେଇଆ ହିଁ କରିଥିଲା। ସେଦିନ ସେ ମୋ ସହିତ ସେସବୁ କରୁଥିବା ବେଳେ ଲିପି ଆଗରେ ଧରା ପଡ଼ିଯାଇଥିଲା। ଏହି କଥାକୁ ନେଇ ତାଙ୍କର ବହୁତ ଝଗଡ଼ା ହୋଇଯାଇଥିଲା। ସେ ପିଲା ସବୁଦିନ ପାଇଁ ଲିପିର ଜୀବନରୁ ଚାଲି ଯାଇଥିଲା। ହେଲେ ମୁଁ ସେତେବେଳେ ସେ ପିଲା ଛୁଆର ମା ହେବା ପାଇଁ ଯାଉଥିଲି। ଲିପି ସବୁ କଥା କହିସାରି ହାତ ଯୋଡ଼ି ମୋତେ ବହୁତ ଭୁଲ ମାଗିଥିଲା ଏବଂ ମୋ ଶ୍ୱଶୁରଙ୍କ ସାମ୍ନାରେ ହାତ ଯୋଡ଼ି କହିଥିଲା, ବାପା, ଏତେ ବଡ଼ ଘଟଣାର ପ୍ରକୃତ ଦୋଷୀ ହେଉଛି ମୁଁ, ତେଣୁ ଦୟାକରି ଭାଉଜଙ୍କୁ ମୁଁ କରିଥିବା ଦୋଷର କିଛି ଦଣ୍ଡ ଦିଅ ନାହିଁ। ଶ୍ୱଶୁର ସେତେବେଳେ ତାଙ୍କ ଝିଅ ଲିପିଠାରୁ ପ୍ରକୃତ ଘଟଣାଟି ଶୁଣିସାରି ମୁଣ୍ଡରେ ହାତ ଦେଇ ବସିଥିଲେ। ସୌରଭ ଭୁଲ କାହାର ସେତେବେଳେ ଜାଣିପାରି ମୋ ହାତ ଧରି ମୋତେ ରୁମ୍ ଭିତରକୁ ନେଇଯାଇଥିଲା। ସାନ୍ତ୍ୱନା ଦେଇ କହିଥିଲା ଯେ ସେ ମୋ ସାଥିରେ ସବୁବେଳେ ରହିବ ଆଉ ମୋର ଭବିଷ୍ୟତରେ କିଛି ମଧ୍ୟ ଅସୁବିଧା ହେବାକୁ ଦେବ ନାହିଁ। ଶ୍ୱଶୁର ରାଗି ଲିପିକୁ ନେଇ ଗୋଟିଏ ଘର ଭିତରେ ବନ୍ଦ କରି ତାଲା ପକାଇ ଦେଇଥିଲେ। ମାତ୍ର ସେ ବିଚାରୀର ଭୁଲ ବା କ'ଣ? ସେ ତ ନିଜେ ଗୋଟିଏ ବଡ଼ ବିଶ୍ୱାସଘାତକତାର ଶିକାର ହୋଇଯାଇଥିଲା। ସେଥିପାଇଁ ମୁଁ ଖାଲି ତାକୁ ମନରୁ କ୍ଷମା କରିନଥିଲି, ବରଂ ଶ୍ୱଶୁରଙ୍କୁ ତାଙ୍କ ଝିଅକୁ କ୍ଷମା କରିବା ପାଇଁ ସେତେବେଳେ ବାଧ୍ୟ କରାଇ ଦେଇଥିଲି। ସୌରଭ ଯେପରି ମୋତେ କ୍ଷମା କରିଦେଇଥିଲା, ତାର ଏମିତି ମୋ ପ୍ରତି ସହାନୁଭୂତି ଦେଖି ମୁଁ ସେପରି ତା ସହିତ ମୋର ବାକି ଜୀବନ କାଟିବାକୁ ସ୍ଥିର କରିଥିଲି। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ତାପର ମାସରେ ମୋ ପେଟରେ ଥିବା ପିଲାଟି କୌଣସି କାରଣବଶତଃ ନଷ୍ଟ ହୋଇଯାଇଥିଲା। ବିଚାରା ପିଲାଟିର କ'ଣ ବା ଭୁଲ ଥିଲା? ମୋର ତା ପ୍ରତି ମମତା ଥିବା ହେତୁ ମୋତେ ବହୁତ କଷ୍ଟ ଲାଗିଥିଲା। ହେଲେ ବୋଧହୁଏ ସେଇ ଛୁଆଟି ଆମ ଭାଗ୍ୟରେ ନଥିଲା। ଏହିପରି ଦିନ ବିତୁଥିଲା। କିଛି ଦିନ ପରେ ସୌରଭର ସ୍କୁଲ ସରି କଲେଜ ହୋଇଯାଇଥିଲା। ମୁଁ ସୌରଭକୁ ମନା କରିଥିଲି ଯେ କଲେଜରେ କାହାକୁ ଆମର ବିବାହ ବିଷୟରେ ଜଣାଇବାକୁ, କାରଣ ମୁଁ ଚାହୁଁନଥିଲି ତାକୁ ସେଠାରେ କେହି ଥଟ୍ଟା ପରିହାସ କରନ୍ତୁ। ସେ ଇଞ୍ଜିନିୟରିଂ ପଢ଼ିବା ପାଇଁ ସହରକୁ ଚାଲି ଯାଇଥିଲା। ସେ ଯିବା ପରେ ମୁଁ ଘରେ ବହୁତ ଏକଲା ହୋଇଯାଇଥିଲି। ସମୟ କାଟିବା ପାଇଁ ମୁଁ ଗାଁ ପାଖ ସ୍କୁଲରେ ଶିକ୍ଷକତା କରିବାକୁ ଆରମ୍ଭ କରିଥିଲି। ସୌରଭ ଧୀରେ ଧୀରେ ବଡ଼ ହେଉଥିଲା। ସହରକୁ ଯିବା ପରେ ସାଙ୍ଗସାଥୀଙ୍କ ମେଳରେ ରହି ସେ ଧୀରେ ଧୀରେ ଘରକୁ ଆସିବା କମାଇ ଦେଇଥିଲା। ଦିନକୁ ଦିନ ହ୍ୱାଟ୍ସଆପ୍ରେ ତାର ଷ୍ଟାଟସ୍ ସଂଖ୍ୟା ବଢ଼ୁଥିଲା। କେତେବେଳେ ପୁଅ ସାଙ୍ଗସାଥୀଙ୍କ ସହିତ ତ କେତେବେଳେ ଝିଅ ସାଙ୍ଗ, ଆଉ କେତେବେଳେ ସେମାନେ ମିଶିକରି ବୁଲିବାକୁ ଯାଉଥିବାର ଫଟୋ ଛାଡ଼ୁଥିଲା। ପ୍ରଥମେ ପ୍ରଥମେ ସେ ତାର ସବୁ ସାଙ୍ଗସାଥି ବିଷୟରେ ମୋତେ ଜଣାଉଥିଲା, ହେଲେ ଧୀରେ ଧୀରେ ମୋତେ ଜଣାଇବା ବନ୍ଦ କରିଦେଇଥିଲା। ପୂର୍ବପରି ସେ ବିଶେଷ ମୋତେ ଫୋନ୍ ମଧ୍ୟ କରୁନଥିଲା। ପ୍ରଥମେ ପ୍ରଥମେ ସେ ଗାଁରୁ ଯିବା ପରେ ମୋ ସହିତ ଘଣ୍ଟା ଘଣ୍ଟା ଧରି ଗପୁଥିଲା, ହେଲେ ଏବେ କିଛି ନା କିଛି ବାହାନା କରି ଫୋନ୍ କାଟି ଦେଉଥିଲା। ମୋତେ ଲାଗୁଥିଲା ଆମ ସମ୍ପର୍କକୁ ସତେ ଯେପରି କାହାର ନଜର ଲାଗିଯାଇଥିଲା। ମୁଁ ବୁଝିପାରୁନଥିଲି ସୌରଭ କାହିଁକି ମୋ ସହିତ ଏପରି କରୁଥିଲା। କ'ଣ ସେ ସହରକୁ ଯାଇ ମୋତେ ଭୁଲି ଯାଇଥିଲା କି? କ'ଣ ସେ ସେଠାରେ ଆଉ କାହାକୁ ପ୍ରେମ କରି ବସିଥିଲା କି? ଆମ ଭିତରେ ସମ୍ପର୍କ ବା କ'ଣ ଥିଲା? କେବେ ମଧ୍ୟ ଆମେ ସ୍ୱାମୀ ସ୍ତ୍ରୀ ପରି ସମୟ କାଟିନଥିଲୁ କି କାହାର କାହା ପ୍ରତି କୌଣସି ପ୍ରେମ ଭାବନା ମଧ୍ୟ ନଥିଲା। ଆମ ଭିତରେ ଥିଲା କେବଳ ଏକ ସ୍ନେହଭରା ସମ୍ପର୍କ। ମୁଁ ସେଦିନ ନିଜ ମନକୁ ପଚାରିଥିଲି ଯେ ସୌରଭ ଯଦି ନିଜ ପାଇଁ ଏକ ଝିଅଟିଏ ଠିକ୍ କରିଥିବ, ତାହେଲେ ଏଥିରେ ଅସୁବିଧା ବା କ'ଣ? ସେ ମୋ ଠାରୁ ବୟସରେ 6 ବର୍ଷ ସାନ। ଆମର ବିବାହ ବେଳେ ସେ ଛୋଟ ଥିଲା, ହେଲେ ବର୍ତ୍ତମାନ ସେ ଗୋଟେ ଯୁବକ ଏବଂ ତାକୁ ତାର ଜୀବନସାଥୀ ବାଛିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ରହିଛି। ମୁଁ ଭାବିଥିଲି ଏଥର ଛୁଟିରେ ସୌରଭ ଆସିଲେ ତା ସହିତ ଏହି ବିଷୟରେ ଖୋଲାଖୋଲି କଥା ହେବି। ଯଦି ସେ ମୋ ସହିତ ରହିବାକୁ ଚାହୁଁନାହିଁ, ତେବେ ମୁଁ ତାକୁ ଛାଡ଼ପତ୍ର ଦେଇ ଏହି ବନ୍ଧନରୁ ମୁକ୍ତ କରିଦେବି। ଏସବୁ ଭାବି ଭାବି ମୁଁ ମଧ୍ୟ ସୌରଭକୁ ବେଶୀ ଫୋନ୍ କରି ହଇରାଣ କରୁନଥିଲି। ତାର ଆସିବା ବାଟକୁ ଚାହିଁ ବସିଥିଲି। ସେତେବେଳେ ସୌରଭ ବିଷୟରେ ଭାବି ଭାବି ମୁଁ ବହୁତ ଉଦାସ ରହୁଥିଲି। ଦିନେ ମୁଁ ଲିପିକୁ ମୋର ଏହି ନିଷ୍ପତ୍ତି ବିଷୟରେ ସବୁ ଜଣାଇଥିଲି, ହେଲେ ସେ ମୋ ନିଷ୍ପତ୍ତିରେ ଜମା ସହମତ ନଥିଲା। ସେ କହିଥିଲା, ଭାଉଜ, ଯଦି ବାପା ଏହି ବିଷୟରେ ଜାଣିବେ ତେବେ ସେ ନିଶ୍ଚିନ୍ତ ଦୁଃଖୀ ହେବେ, କାରଣ ସେ ତୁମକୁ ବହୁତ ଭଲ ପାଆନ୍ତି। ମୁଁ ଭାଇ ସହ କଥା ହେଇ ତାକୁ ବୁଝାଇଦେବି। ତୁମେ ତାର ବିବାହିତା ପତ୍ନୀ, ତେଣୁ ଏହି ଘରେ ଏବଂ ତା ଜୀବନରେ ତୁମର ପ୍ରଥମ ଅଧିକାର ରହିଛି। ମୁଁ ଲିପି କଥା ଶୁଣି ତାକୁ ମୋ ରାଣ ଦେଇ ମନା କରିଥିଲି ଏହି ବିଷୟରେ କାହାକୁ କିଛି ନ ଜଣାଇବାକୁ। କିଛି ଦିନ ପରେ ସୌରଭ ଘରକୁ ଆସିଥିଲା। ସେ ମୋତେ ଦେଖି ବହୁତ ଅଜବ ବ୍ୟବହାର କରୁଥିଲା। ମୋ ଠାରୁ ଦୂରେଇ ଦୂରେଇ ରହିବାକୁ ଚେଷ୍ଟା କରୁଥିଲା। ପୂର୍ବରୁ ସେ ଯେବେ ଘରକୁ ଆସୁଥିଲା, ସେ ମୋ ସହିତ ଘଣ୍ଟା ଘଣ୍ଟା ନ ଗପିଲେ ତାର ମନ ପୁରୁନଥିଲା। ବର୍ତ୍ତମାନ ତା ବ୍ୟବହାର ବହୁତ ଅଲଗା ଥିଲା। ସେଦିନ ରାତିରେ ମୁଁ ଶୋଇବାକୁ ରୁମକୁ ଆସିବା ବେଳେ ଦେଖିଥିଲି ସୌରଭ ସେପଟକୁ ମୁହଁ କରି ଶୋଇଯାଇଥିଲା। ହେଲେ ମୁଁ ଭଲରେ ଜାଣିଥିଲି ଯେ ସେ କେବଳ ଶୋଇବାର ଅଭିନୟ କରୁଥିଲା। ମୁଁ ଠିକ୍ କରି ଆସିଥିଲି ଯେ ଆଜି ଏହି ବିଷୟରେ କଥା ହୋଇ ଏହି ଟପିକଟିକୁ ଶେଷ କରିଦେବି। ସେଥିପାଇଁ ମୁଁ ସୌରଭକୁ କହିଥିଲି, ମୁଁ ଜାଣିଛି ତୁମେ ଶୋଇନାହ, ଟିକେ ଉଠି ମୋ ସହିତ କଥା ହୁଅ। ସେ ମୋ କଥା ଶୁଣି ମୋ ଆଡ଼କୁ ମୁହଁ ବୁଲାଇ ଚାହିଁଥିଲା ଏବଂ ପଚାରିଥିଲା, କ'ଣ ହେଲା? ମୁଁ କହିଥିଲି, ସୌରଭ, କଥା କ'ଣ? ମୁଁ ଦେଖୁଛି ତୁମେ ବହୁତ ଦିନ ହେଲାଣି ମୋ ସହିତ ଅଜବ ବ୍ୟବହାର କରୁଛ। ଯଦି ତୁମ ମନରେ କିଛି କଥା ଅଛି, ତେବେ ମୋତେ ଖୋଲିକରି କୁହ। ସେ କହିଥିଲା, ସେମିତି କିଛି ନାହିଁ, ରାତି ଅଧିକ ହୋଇଗଲାଣି ଏବଂ ମୋତେ ନିଦ ଆସିଲାଣି, ତେଣୁ ମୁଁ ଶୋଇବାକୁ ଚାହୁଁଛି। ତା କଥା ନ ଶୁଣି ମୁଁ କହିଥିଲି, ସୌରଭ, ମୁଁ ଛୋଟ ପିଲା ନୁହେଁ, ମୋତେ ସବୁ ବୁଝା ପଡ଼ୁଛି ତୁମର ଏଇ ବ୍ୟବହାର ପଛର କାରଣ। ଯଦି ତୁମର ମୋ ସହିତ ଆଉ ରହିବାର ଇଚ୍ଛା ନାହିଁ, ତେବେ ତୁମେ ମୋତେ ଖୋଲିକରି କୁହ। ଏପରି କଥା ନ ହେଇ ଦୂରେଇ ଦୂରେଇ ରହିଲେ ଏହାର କୌଣସି ସମାଧାନ ବାହାରି ପାରିବ ନାହିଁ। ସେ ଉଠି ପଡ଼ି କହିଥିଲା ଯେ, ଅନନ୍ୟା, ମୁଁ କ'ଣ କହିବି ତୁମକୁ? ତୁମେ ମୋର ବିବାହିତା ପତ୍ନୀ, ମୋର ତୁମ ପ୍ରତି ବହୁତ ଦାୟିତ୍ୱ ରହିଛି। ହେଲେ ମୁଁ କୌଣସି ଦାୟିତ୍ୱ ତୁଲାଇବାରେ ସକ୍ଷମ ହୋଇପାରିନାହିଁ। ତୁମକୁ ଲୁଚାଇ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ସେଥିପାଇଁ ବିଗତ ଦିନ ଗୁଡ଼ିକରେ ତୁମ ସହିତ କଥା ହେବାକୁ ମୋର ଇଚ୍ଛା ହେଉନଥିଲା। କଲେଜରେ ସଙ୍ଗୀତା ନାମକ ଗୋଟେ ଝିଅ ସାଙ୍ଗଟି ମୋର ବହୁତ ନିକଟତର ଥିଲା। କେତେବେଳେ ଆମ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ସେଇଟା ଆମ ଦୁଇ ଜଣଙ୍କୁ ଜଣା ପଡ଼ିନଥିଲା। ପ୍ରେମରୁ ଧୀରେ ଧୀରେ ଶାରୀରିକ ସମ୍ପର୍କ ଏବଂ ଏହାପରେ ଦିନେ ମୁଁ ଜାଣିବାକୁ ପାଇଥିଲି ଯେ ସେଇ ଝିଅଟିର ଅନ୍ୟ ପୁଅମାନଙ୍କ ସହିତ ମଧ୍ୟ ସମ୍ପର୍କ ଥିଲା। ପୂର୍ବରୁ ତାର ଏପରି କେତେ ବୟଫ୍ରେଣ୍ଡ ଆସିଛନ୍ତି ଯାଇଛନ୍ତି, ଆଉ ମୁଁ ତା ପାଇଁ କେବଳ ଗୋଟେ ଟାଇମ୍ ପାସ୍ ଥିଲି। ସେବେଠାରୁ ମୁଁ ବହୁତ ଭାଙ୍ଗି ପଡ଼ିଛି। ତୁମେ ମୋର ସ୍ତ୍ରୀ, ହେଲେ ଆମ ଭିତରେ କୌଣସି ପ୍ରେମ ସମ୍ପର୍କ ନାହିଁ। ତୁମେ କୁହ ଅନନ୍ୟା, ମୁଁ କ'ଣ ଆଉ କାହାକୁ ପ୍ରେମ କରି ଭୁଲ କରିଥିଲି ନା ଠିକ୍? ଯଦି ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥାଆନ୍ତା, ତେବେ ହୁଏତ ମୁଁ ଆଉ କାହାକୁ ଆଖି ଉଠାଇ ଦେଖିନଥାନ୍ତି। ହେଲେ ସେପରି କିଛି ନାହିଁ ଆମ ଭିତରେ। ତୁମେ କୁହ, ମୁଁ କିପରି ଏମିତି ନିଃସଙ୍ଗ ସାରା ଜୀବନ କଟାଇ ପାରିବି? ମୋ ମନରେ ବି ବହୁତ ସ୍ୱପ୍ନ ଅଛି ଗୋଟେ ଝିଅକୁ ନେଇ, ହେଲେ ସେସବୁ ମୁଁ କାହା ସହିତ ପୂରା କରିବି? ଯଦି ପାରିବ ମୋତେ କ୍ଷମା କରିଦେବ ମୋର ସବୁ ଭୁଲ ପାଇଁ। ଏହା କହି ସେ ରୁମ୍ରୁ ବାହାରକୁ ବାହାରି ଚାଲି ଯାଇଥିଲା। ମୁଁ ସେମିତି ଏକା ଏକା ବିଛଣାରେ ଶୋଇ ଲୁହ ଗଡ଼ାଉଥାଏ। ମୁଁ ଭାବୁଥାଏ, କ'ଣ କହିବି ସୌରଭକୁ, ଯେତେବେଳେ କି ମୁଁ ହିଁ ତାକୁ କେବେ ହେଲେ ସ୍ୱାମୀର ଅଧିକାର ଦେଇନାହିଁ କି ନିଜ ପାଖ ମଧ୍ୟ ମାଡ଼ିବାକୁ ଦେଇନାହିଁ। ହେଲେ ଅନ୍ୟ ଝିଅ ସହିତ ଶାରୀରିକ ହେବା କଥା ଶୁଣି ମୋ ମନରେ ଈର୍ଷାର ଭାବନା ଜାତ ହେଉଥିଲା। ହେଲେ କାହିଁକି? ମୁଁ ତ କେବେ ହେଲେ ତାକୁ ସ୍ୱାମୀ ବୋଲି ମାନେ ନାହିଁ। ତାହେଲେ ସେ ଯାହା ସହିତ ଶାରୀରିକ ହେଲେ ମୋତେ କାହିଁକି ଫରକ ପଡ଼ୁଥିଲା? ପରଦିନ ମୁଁ ସବୁ କଥା ଲିପିକି କହିଥିଲି। ସେ ମୋତେ ବୁଝାଇବାକୁ କହିଥିଲା, ଭାଉଜ, ମୁଁ ଜାଣିଛି ମୋ ଭାଇ ବହୁତ ଭଲ, ହେଲେ ସେ ନୂଆ ନୂଆ ଯୌବନରେ ପାଦ ଦେଇଛି, ଆଉ ତାକୁ ଏସବୁ ବହୁତ ଖୁସି ଦେଉଥିବ। ତୁମେ ସ୍ତ୍ରୀ ହୋଇ ଯେତେବେଳେ ତାକୁ ସ୍ୱାମୀର ଅଧିକାର ଦେଲ ନାହିଁ, ତେବେ ସେ ନିଶ୍ଚିନ୍ତ ଭାବରେ ଏହି ଖୁସି ବାହାରେ ହିଁ ଖୋଜିବ। ତୁମ କଥାରୁ ଏପରି ଲାଗୁଛି ଯେପରି ତୁମେ ମଧ୍ୟ ତାକୁ ଭଲ ପାଉଛ। ତେଣୁ ମୋ କଥା ମାନି ଥରୁଟେ ନିଜର ମନର କଥା ତାକୁ କୁହ, ଦେଖିବ ସବୁ ଠିକ୍ ହୋଇଯିବ। କ'ଣ ତୁମେ ନିଜ ସ୍ୱାମୀକୁ ଏପରି ହାତରୁ ଯିବାକୁ ଦେବ କି? ମୁଁ ତା କଥା ଶୁଣି ଭାବିଥିଲି ଯେ ହଁ, ଲିପି ଠିକ୍ କଥା କହୁଛି। ସୌରଭ ମୋ ସ୍ୱାମୀ। ବିବାହକୁ ନେଇ ମୋ ମନରେ କେତେ ସ୍ୱପ୍ନ ଥିଲା, ହେଲେ ମୁଁ ସେସବୁକୁ ମାରିଦେଇ ପଥର ପରି ଏତେ ବର୍ଷ ଏତେ କଷ୍ଟରେ ଜୀବନ କାଟୁଛି। ମୁଁ ସୌରଭକୁ ସେଇ କଷ୍ଟ ସହିବାକୁ ଦେବି ନାହିଁ। ମୁଁ ଆଜି ତାକୁ ମୋ ମନ କଥା କହିଦେବି। ଯଦି ସେ ମୋତେ ଆପଣେଇବାକୁ ରାଜି ହେବ ତ ଠିକ୍ ଅଛି, ନଚେତ ମୁଁ ତାକୁ ଛାଡ଼ପତ୍ର ଦେଇ ସ୍ୱାଧୀନ କରିଦେବି। ସେହି ରାତିରେ ସୌରଭ ଯେତେବେଳେ ରୁମକୁ ଶୋଇବାକୁ ଆସିଥିଲା, ସେ ପୂର୍ବ ଅପେକ୍ଷା ଠିକ୍ ଥିଲା ପରି ମୋତେ ଅନୁଭବ ହୋଇଥିଲା। ସେ ମୋତେ ସେସବୁ କହିବା ପରେ ତାର ମନ ହୁଏତ ହାଲୁକା ହୋଇଯାଇଥିଲା। ପୂର୍ବ ପରି ସେ ମୋ ସହିତ ହସି ହସି କଥା ହେଉଥିଲା। ମୁଁ ତା ପାଖକୁ ଯାଇ ତା ହାତ ଧରି କହିଥିଲି, ସୌରଭ, ଆଜି ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ସେ କହିଥିଲା ଯେ, କୁହ ଅନନ୍ୟା, ଆଜି ମୁଁ ତୁମର ସବୁ କଥା ଶୁଣିବାକୁ ପ୍ରସ୍ତୁତ। ମୁଁ କହିଥିଲି, ସୌରଭ, ମୁଁ ବୁଝିପାରୁଛି ତୁମ ମନର ଅବସ୍ଥା। ଏହି ଅବସ୍ଥା ଦେଇ ମୁଁ ପୂର୍ବରୁ ଗତି କରିଛି। ଯେତେବେଳେ 22 ବର୍ଷ ବୟସରେ ମୋର ବିବାହ ତୁମ ସହିତ ହୋଇଥିଲା, ଠିକ୍ ଏହିପରି ମୋ ମନରେ ଅସୁମାରୀ ସ୍ୱପ୍ନ ଥିଲା ମୋର ଭାବି ସ୍ୱାମୀକୁ ନେଇ। ହେଲେ ସେସବୁ ସ୍ୱପ୍ନ ଧୂଳିସାତ ହୋଇଯାଇଥିଲା। ମୋ ଘର ଲୋକଙ୍କ ଉପରେ ମୋତେ ବହୁତ କ୍ରୋଧ ଥିଲା। ସେତେବେଳେ ମୋ ଆଗ ପଛରେ ବହୁତ ଯୁବକ ପଡ଼ିଥିଲେ। ହେଲେ ମୋ ବାପା ମୋ ବିବାହ ଗୋଟେ 16 ବର୍ଷର ଛୋଟ ପିଲା ସହିତ କରାଇ ଦେଇଥିଲେ। ସେଥିପାଇଁ ମୁଁ ତୁମକୁ କେବେ ମୋ ସ୍ୱାମୀ ପରି ନଜରରେ ଦେଖିନାହିଁ। ଯେତେବେଳେ ମୁଁ ଲିପିର ପ୍ରେମିକ ଦ୍ୱାରା ଅଜାଣତରେ ଗର୍ଭବତୀ ହୋଇଥିଲି ଏବଂ ତୁମେ ମୋ ହାତ ଧରି ତୁମ ବାପାଙ୍କ ସାମ୍ନାରେ ଦୃଢ଼ ଭାବରେ ମୋ ଉପରେ ବିଶ୍ୱାସ ଦେଖାଇଥିଲ, ସେବେଠାରୁ ମୁଁ ତୁମର ଋଣୀ ହୋଇ ରହିଯାଇଛି। ସେବେଠାରୁ ମୁଁ ତୁମକୁ ବହୁତ ଭଲ ପାଏ, ହେଲେ ସ୍ୱାମୀ ପରି କେବେ ଦେଖିନାହିଁ। ବିଗତ ଦିନ ଗୁଡ଼ିକରେ ତୁମର ମୋ ପ୍ରତି ବ୍ୟବହାର ସବୁ ମୋତେ ବହୁତ କଷ୍ଟ ଦେଉଥିଲା ଏବଂ କାଲି ରାତିରେ ତୁମଠାରୁ ସଙ୍ଗୀତା ବିଷୟରେ ଶୁଣି ମୁଁ ବହୁତ ମର୍ମାହତ ହୋଇଥିଲି। ମୋ ମନରେ ସଙ୍ଗୀତାକୁ ନେଇ ଈର୍ଷା ହୋଇଥିଲା। ତୁମେ ମୋ ଠାରୁ ଦୂରେଇ ଯିବା କଥା ଭାବିବା ବେଳକୁ ମୋତେ କଷ୍ଟ ହୋଇଥିଲା। ଗତକାଲି ରାତିରେ ମୁଁ ବହୁତ ସମୟ ଭାବିବା ପରେ ମୋତେ ଅନୁଭବ ହୋଇଥିଲା, ବୋଧହୁଏ ମୁଁ ତୁମକୁ ହରାଇବାକୁ ଚାହୁଁନାହିଁ। ମୁଁ ତୁମକୁ ମନେ ମନେ ଭଲ ପାଇ ବସିଛି, ହେଲେ ମୁଁ ତୁମ ଉପରେ କୌଣସି ଜୋର ଜବରଦସ୍ତି କରିବି ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ନିଃସଙ୍ଗ ଜୀବନ କାଟି ଆସିଛି, ଆଉ ଆଗକୁ ମଧ୍ୟ କାଟିପାରିବି। ଯଦି ତୁମର ଇଚ୍ଛା ନିଜ ପସନ୍ଦର ଝିଅକୁ ବିବାହ କରିବାକୁ, ତେବେ ମୁଁ ଏଥିରେ ଜମା ବାଧା ଦେବି ନାହିଁ। ତୁମେ ଯାହା ସହିତ ଇଚ୍ଛା ଖୁସିରେ ଜୀବନ ବିତାଅ। ମୁଁ ଚାହୁଁନାହିଁ ମୋ ଉପରେ ମନ ମାରି କିଏ ଜୀବନ କାଟୁ। ମୋ ଭାଗ୍ୟରେ ଯାହା ଥିଲା ଘଟିଗଲା। ଏବେ ସମୟ ତୁମର, ତୁମେ ହସ ଖୁସିରେ ରୁହ, ଏତିକି ମୋର କାମନା। ଏସବୁ କହୁଥିବା ବେଳେ ମୋ ଆଖିରୁ ଥପ ଥପ ହୋଇ ଲୁହ ଗଡ଼ି ଯାଉଥିଲା। ସୌରଭ ମୋ ଲୁହ ପୋଛି ମୋ ଗାଲକୁ ଏକ ଚୁମ୍ବନ ଦେଇଥିଲେ ଏବଂ କହିଥିଲେ, ଅନନ୍ୟା, ମୁଁ କେବେଠାରୁ ଏହି ଦୁଇ ପଦ କଥା ତୁମ ପାଟିରୁ ଶୁଣିବାକୁ ଚାହୁଁଥିଲି, ହେଲେ ତୁମେ ଆଜି ପର୍ଯ୍ୟନ୍ତ ମୋତେ କହୁନଥିଲ। ସେଥିପାଇଁ ମୁଁ ଜାଣିଶୁଣି ତୁମଠାରୁ ଦୂରକୁ ଯିବାର ଅଭିନୟ କରିଥିଲି। ମୁଁ ହଷ୍ଟେଲରେ ଥିବାବେଳେ ଗୋଟେ ଫିଲ୍ମ ଦେଖିଥିଲି। ସେଇ ହିରୋ ଆଉ ଗୋଟେ ଝିଅକୁ ଭଲ ପାଇ ହିରୋଇନ ଠାରୁ ଦୂରକୁ ପଳାଇବା ପରେ ହିରୋଇନ ସେ ହିରୋ ପ୍ରତି ତାର ଭଲ ପାଇବାକୁ ଅନୁଭବ କରିଥିଲା। ମୁଁ ଠିକ୍ କରିନେଇଥିଲି ଯେ ମୁଁ ଅନ୍ୟ ଝିଅମାନଙ୍କ ଫଟୋକୁ ଷ୍ଟାଟସରେ ଦେଇ ତୁମକୁ ଜଳାଇବି ଏବଂ ତୁମଠାରୁ ଦୂରେଇ ଦୂରେଇ ରହିବି।
ଆଲୋ ପାଗେଳି, ତୁମ ସ୍ୱାମୀ କାହା ସହିତ ଶାରୀରିକ ସମ୍ପର୍କ ରଖିନାହିଁ। ଯଦି ଚାହୁଁଛ ମୋ ହଷ୍ଟେଲରେ ଯାଇ ବୁଝିପାର। ମୁଁ ତ କେବଳ ତୁମକୁ ହିଁ ଚାହୁଁଛି। ସମୟ ସାଥିରେ ମୁଁ ବୁଝିପାରିଥିଲି ଯେ ତୁମେ ଏହି ବିବାହରେ କେତେ ସ୍ୱପ୍ନକୁ ଜଳାଞ୍ଜଳି ଦେଇଛ। ତୁମେ ମୋର ସ୍ତ୍ରୀ ହୋଇ ମଧ୍ୟ ଗୋଟେ ମା ପରି ମୋର ଧ୍ୟାନ ରଖିଛ। ଯେତେବେଳେ ମୁଁ ବଡ଼ ହେଲି, ମୋ କର୍ତ୍ତବ୍ୟ ଥିଲା ତୁମକୁ ସମସ୍ତ ଖୁସି ଦେବା। ମୋ ମନରେ ଥିବା ଏହି ଭାବନାକୁ ମୁଁ କିପରି ତୁମକୁ କହିପାରିଥାନ୍ତି? ତୁମେ ତ ମୋତେ ପାଖ ମଡ଼ାଇ ଦେଉନଥିଲ। ସେଥିପାଇଁ ମୁଁ ଏହି ବାଟଟି ବାଛି ନେଇଥିଲି। ମୁଁ ଜାଣିବାକୁ ଚାହୁଁଥିଲି ତୁମ ମନରେ ମୋ ପାଇଁ କ'ଣ ଅଛି। ତୁମକୁ ଏତେ କଷ୍ଟ ଦେଇଥିବାରୁ ମୋତେ କ୍ଷମା କରିଦେବ। ଅନନ୍ୟା, ତୁମ ସୌରଭ ଆଉ ଛୋଟ ହୋଇନାହିଁ। ଗୋଟେ ଥର ମୋତେ ସୁଯୋଗ ଦେଇ ଦେଖ। କଥା ଦେଉଛି, ମୁଁ ତୁମର ସବୁ ସ୍ୱପ୍ନକୁ ପୂରା କରିବି। ସୌରଭ କଥା ଶୁଣି ସେତେବେଳେ ମୁଁ ଲାଜେଇ ଯାଇଥିଲି। ସେ ମୋତେ ଖୁସିରେ ଆଲିଙ୍ଗନ କରି ପକାଇଥିଲା। ଏତେ ବର୍ଷର ଅପେକ୍ଷାର ଅନ୍ତ ଘଟିଥିଲା। ଶେଷରେ ସେହି ରାତିରେ ସୌରଭ ଏବଂ ମୋ ଭିତରେ ମିଳନ ହୋଇଥିଲା। ସକାଳୁ ଯେତେବେଳେ ମୋର ଆଖି ଖୋଲିଥିଲା, ସୌରଭର ବାହୁବନ୍ଧନରେ ନିଜକୁ ପାଇ ମୋତେ ବହୁତ ଖୁସି ଅନୁଭବ ହୋଇଥିଲା। ମୁଁ ଉଠି ପଡ଼ି ବାଥରୁମ୍ ଯିବାକୁ ବାହାରୁଥିବା ବେଳେ ସୌରଭ ମୋତେ ଭିଡ଼ି ନେଇ ପୁନର୍ବାର ପ୍ରେମ କରିଥିଲା। ତାର ମନ ତ ଯେପରି ପୁରୁ ନଥିଲା। ଏହିପରି ସବୁ ରାତିରେ ଆମର ମିଳନ ହେଉଥିଲା। ସୌରଭର ଛୁଟି ସବୁ ସରି ସରି ଆସୁଥିଲା। ତାର ଏକା ଜିଦ୍ ଥିଲା ଯେ ମୋତେ ସାଥିରେ ନେଇ ସହରକୁ ଯିବାକୁ। ଏଇଟା ତାର ଇଞ୍ଜିନିୟରିଂର ଶେଷ ବର୍ଷର ପରୀକ୍ଷା ଥିଲା। ତେଣୁ ମୁଁ ତାକୁ ବୁଝାଇ କହିଥିଲି ଯେ ତୁମର ପରୀକ୍ଷା ଫଳ ବାହାରିବା ପରେ ଭଲ ଜାଗାରେ ଚାକିରି ହୋଇଗଲେ ମୁଁ ନିଶ୍ଚିତ ଯାଇ ତୁମ ସହିତ ରହିବି। ସେ ମୋ କଥା ମାନି ପଳାଇଥିଲା। କିଛି ଦିନରେ ତାର ଅନ୍ୟ ସହରରେ ଏକ ବଡ଼ କମ୍ପାନୀରେ ଚାକିରି ହୋଇଯାଇଥିଲା। ଏହାପରେ ସେ ମୋତେ ନିଜ ପାଖକୁ ନେଇଯାଇଥିଲା। ସେତେବେଳେ ଲିପିର ବିବାହ ମଧ୍ୟ ହୋଇସାରିଥିଲା। ଲିପି ଏବଂ ତାର ସ୍ୱାମୀ ଆମ ଘରେ ବାପାଙ୍କ ସହିତ ରହୁଥିବାରୁ ଆମେ ନିଶ୍ଚିନ୍ତ ହୋଇ ବାହାରେ ରହିପାରିଥିଲୁ। କିଏ ଭାବିଥିଲା ଏତେ ଦିନ ପରେ ମୋତେ ସୌରଭ ଠାରୁ ଏତେ ଭଲ ପାଇବା ମିଳିବ ବୋଲି? ବାପା ଏବଂ ଲିପି ଆମ ସୁଖର ସଂସାର ଦେଖି ବହୁତ ଖୁସି ହେଉଥିଲେ। ମୋତେ ଲାଗୁଥିଲା ଯେପରି ମୋର ଏତେ ଦିନର ତପସ୍ୟାର ଫଳ ଥିଲା ସୌରଭର ପ୍ରେମ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।